କେତେ ଟଙ୍କା ଅଛି ଗାଡ଼ିରେ?
ଏଟା ପ୍ରାଇସିଂ ଅଛି ଯାହା ଲାଷ୍ଟ ପ୍ରାଇସ୍ କହିଦେଉଛି, 60,000 ଟଙ୍କା ଦେବି ଆଜି।
60,000 ଟଙ୍କା। 50,000 କରୁନାହାନ୍ତି।
60,000 ଦେଇଦେବି ଆଜି।
50,000 କରନ୍ତୁ।
50,000 ସକାଳେ କଷ୍ଟମରକୁ ଫେରେଇଛି।
ଫେରେଇଛନ୍ତି। ତାହେଲେ ଭାଇ ଯେମିତି କହିଲେ 60,000 ଟଙ୍କାରେ ଦେଇଦେବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆମ ସାଙ୍ଗରେ ଅଛନ୍ତି ଆଜି ରାଜେଶ ଭାଇ। ଆସିକି ପହଞ୍ଚି ଯାଇଛୁ କାର୍ ବଜାରରେ। ଆପଣଙ୍କ ପାଇଁ ଗୋଟେ ନୂଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଲଟ୍ ସବୁ ଆସିକି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ଛୋଟ ଗାଡ଼ି, ସେଡାନ୍ ଏ ଭିଡ଼ିଓରେ ଆଜି ଦେଖିପାରିବେ। ନେକ୍ସଟ ଭିଡ଼ିଓରେ ବଡ଼ ଗାଡ଼ି, ଛୋଟ ଗାଡ଼ି ବି ଅଛି। ରାଜେଶ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆଉ ଖରା ଦିନ ତ ଆସିଲାଣି, ବର୍ତ୍ତମାନ ଲୋକ ଗାଡ଼ି ପାଇଁ ବହୁତ ଇଚ୍ଛା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ କିଣିବା ପାଇଁକା।
ଭଲ। ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ କେମିତିଆ ବଜେଟ୍ ସବୁ ଅଛି ଆପଣଙ୍କ ସୋରୁମ୍ରେ?
ଆମ ପାଖରେ ଆଜି 60,000ରୁ ଆରମ୍ଭ କରିକି, ମାନେ 60,000ରୁ ଷ୍ଟାର୍ଟ କରିକି ଆମ ପାଖରେ ଏବେ ଅଛି 14 ଲକ୍ଷ 50 ପର୍ଯ୍ୟନ୍ତ ଗାଡ଼ି ପାଇବେ।
ଆଜ୍ଞା। ଆଉ ଭାଇ ବାଟଟା କୁଆଡ଼େ ଅଛି କାର୍ ବଜାର?
କାର ବଜାର ଲୋକେସନ୍ ହେଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ।
ଆଜ୍ଞା।
ସମ୍ ହସ୍ପିଟାଲରୁ 500 ମିଟର ପୂର୍ବରୁ ପଡ଼ିବ। ରୋଡ଼ ଉପରେ ରାଇଟ୍ ସାଇଡ଼୍ରେ ପଡ଼ିବ କାର ବଜାର। କଳିଙ୍ଗ ଷ୍ଟୁଡ଼ିଓ ପଟୁ ଆସିଲେ ଆପଣଙ୍କ ରାଇଟ୍ ସାଇଡ଼୍ରେ ପଡ଼ିବ। 500-600 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ ରୋଡ଼ ଉପରେ ହିଁ ପଡ଼ିବ କାର ବଜାର।
ଆଉ ଲୋକେସନଟା ଜାଣିଦେଲେ, ଯଦି ବି ପାଇବାକୁ ଅସୁବିଧା ହେଉଛି ଗୁଗୁଲ ମ୍ୟାପ୍ରେ ଲୋକେସନ୍ ବି ଅଛି, ତଥାପି ଆପଣଙ୍କୁ ନମ୍ବର ଦେଇଦେବି ସ୍କ୍ରିନ୍ରେ, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ, ତଳେ ନମ୍ବର ଆସିଛି, ଆମ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଏଇ ଭିଡ଼ିଓକୁ ନେଇକି ମତାମତ କ'ଣ ରହୁଛି, କ'ଣ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫାଷ୍ଟ ଗାଡ଼ି ଅଛି ରେଡ୍ କଲର୍ର ଗୋଟେ ଲକ୍ଜୁରୀ ଗାଡ଼ି, BMW X3।
X1।
X1 ଅଛି। ଆଉ କହିବା ଏ ଗାଡ଼ିଟା ଟିକେ ଅଧିକ ଦିନ ରହିଗଲାଣି ନାଇଁ କି?
ଏଇଟା ତଥାପି ୱାନ୍ ମନ୍ଥ ଉପରେ ହେଇଗଲାଣି।
ବାୟାର ଟିକେ ମିଳିବା ଟିକେ ସେମିତିଆ ବାୟାର ହେଲେ।
ପ୍ରିମିୟମ୍ ଗାଡ଼ି ଯେହେତୁ ପ୍ରିମିୟମ୍ କଷ୍ଟମର ବି ସେମିତିଆ ଦରକାର ତାଙ୍କ ପାଇଁ।
ଆଜ୍ଞା।
ସେଇଟା ହେଲେ ହିଁ ତ ଗାଡ଼ି ଯିବ।
ଭାଇ କେଉଁ ମଡ଼େଲ୍ ଅଛି X1?
ଏଇଟା ଅଛି 2013, 2013ର ଗାଡ଼ି ଅଛି।
13ର।
ଫାଷ୍ଟ ଓନର୍ ଗାଡ଼ି ଅଛି। BMW X1 S Drive 20 D model ଅଛି। ଆପଣଙ୍କର ଫ୍ୟାନ୍ସି ନମ୍ବର ବି ପାଇବେ। ଯେହେତୁ ପ୍ରିମିୟମ୍ ଗାଡ଼ି, ଫ୍ୟାନ୍ସି ନମ୍ବର ଟିକେ ରହିଲେ ଗାଡ଼ିଟା ଭଲ ଲାଗିବ ଚଲେଇବା ପାଇଁ।
ଆଜ୍ଞା, ଭଲ ଲାଗେ।
ତ ରେଡ଼୍ କଲର୍ରେ, ଚେରି କଲର୍ରେ ଗାଡ଼ି ତ କଣ୍ଡିସନ୍ ଦେଖୁଛନ୍ତି, ପୁରା A1 କଣ୍ଡିସନ୍ରେ ଗାଡ଼ି ପାଇବେ। ଇଣ୍ଟେରିୟର ବାହାର ଯାହା ବି ଦେଖିବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ଟପ୍ କଣ୍ଡିସନ୍ରେ ଗାଡ଼ି ପାଇବେ।
ଆଉ ଇଏ ତ ଆମର ଇଣ୍ଟେରିୟର ଭିତରେ ଗଲା।
2013ର ଗାଡ଼ି।
ଆଉ ମେନ୍ କଥା କହିବା ଯେଉଁ ହାର୍ଟ ଇଞ୍ଜିନ୍, ଗିୟର ବକ୍ସ,
ହଁ, ସବୁ ଆମ ପାଖରେ ଯେକୌଣସି ଗାଡ଼ି ଅଛି, କୌଣସି ଗାଡ଼ିରେ ଇଞ୍ଜିନ୍ ପ୍ରୋବ୍ଲେମ୍ ନାହିଁ। ସବୁ ଗାଡ଼ିରେ ଆମେ ଗାଡ଼ି ଆସିଲା ପରେ ଆମେ ରେଡ଼ି କରିକି ରଖୁଛୁ। କଷ୍ଟମର ନେଇକି କେବଳ ତେଲ ପକେଇକି ଚଲେଇବ, ସେମିତି କିଛି କାମ କରିବାକୁ ପଡ଼ିବ ନାହିଁ।
ଆଉ ମେନ୍ ଏସି କଥା କେମିତି ଚାଲିଛି?
ସବୁ ଭଲ ଅଛି, ଏସି ବେଶୀ, ହଁ।
ଭଲ ଅଛି। ଗାଡ଼ି ଚାଲିଛି କେତେ ଭାଇ? 13।
79,000 ରନିଂ ହେଇଛି।
ମାନୁଆଲ୍ ଅଛି?
ହଁ, ମାନୁଆଲ୍ ଅଛି। ନାଇଁ, ଅଟୋମେଟିକ୍ ରହିବ ନା।
ଅଟୋମେଟିକ୍ ଅଛି। 73,000 ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍ X1 ପ୍ରାୟତଃ ଅଟୋମେଟିକ୍ ହିଁ ଆସେ, ତାର ମାନୁଆଲି ନାହିଁ।
ଏଇଟା ଯେହେତୁ ସେତେବେଳେ ଗାଡ଼ି ଆମର ଏଇଟା ସେକେଣ୍ଡ ହ୍ୟାଣ୍ଡରେ ଅଛି ସତ, କିନ୍ତୁ ସେଇଟା ବଜେଟ୍ ହାଇ ବଜେଟ୍ରେ ପୁରା ଆସେ ଏ ଗାଡ଼ି।
ହଁ।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଗାଡ଼ି।
କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ିରେ?
ଏଇଟା ପ୍ରାଇସ୍ ଅଛି ଆମର 13 ଲକ୍ଷ ଟଙ୍କା। ସେଇଟା ନେଗୋସିଏବଲ୍ ହେବ। ଯାହା ଭଲ ରେଟ୍ କରିକି ଦେବି, ବଢ଼ିଆ ଡିସକାଉଣ୍ଟ କରିକି ଦେବି କହୁଛି। ଗୋଟେ ଥର ଆସନ୍ତୁ କାର ବଜାର, ଗୋଟେ ଥର ଆସନ୍ତୁ, ମିଶନ୍ତୁ, ଜାଣିପାରିବେ କେମିତି କ'ଣ ରେଟ୍ରେ ଦେଇପାରୁଛି ଗାଡ଼ି।
ଯଦି ଗୋଟେ ଲୋକ 10 ଲକ୍ଷ ବଜେଟ୍ରେ ଆସିବ, ଆପଣ ତାଙ୍କ ଆଶା ରହିବ ନା ରହିବ ନାହିଁ?
ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, ମିଶନ୍ତୁ, ତାପରେ ନିଜେ ଜାଣିପାରିବେ ଯେ ନାଇଁ କେଉଁ ଯେଉଁ ଗାଡ଼ିରୁ ଦେଖିକି କହୁଛନ୍ତି ନା ହାଇ ପ୍ରାଇସ୍ ରହୁଛି, ପ୍ରାୟତଃ ଇଏ କହୁଛନ୍ତି ହାଇ ପ୍ରାଇସ୍ ରହୁଛି ଯେକୌଣସି ଗାଡ଼ିର ବି ଇଏ।
ଆଜ୍ଞା।
ଆଉ ଆପଣ ଗୋଟେ ଥର ଭିଜିଟ୍ ତ କରନ୍ତୁ, ଗାଡ଼ିଟା ନିଜେ ଫିଜିକାଲି ଦେଖନ୍ତୁ। ଦେଖି ସାରିଲା ପରେ ଜଣାପଡ଼ିବ ଆପଣଙ୍କୁ ଗାଡ଼ିର ପ୍ରାଇସିଂ କ'ଣ ଅଛି। ନିଜେ ବସିକି କଥା ହେଲେ ଅନ୍ the table ଯାହା ହେବ ଫାଇନାଲ୍ କରିଦେବା, ଭଲ price.
ଭାଇ ପେଟ୍ରୋଲ ନା Diesel ଅଛି?
Diesel version.
Mileage କେତେ ଅଛି?
Mileage around 40।
Insurance ଅଛି?
ସବୁ ଅଛି।
ଆଉ ବର୍ତ୍ତମାନ କାର୍ ବଜାରରେ ଆପଣ କହିବେ ଆରସି ଟ୍ରାନ୍ସଫର୍ କେତେ ସମୟ କ'ଣ ଲାଗୁଛି ଟାଇମ୍?
ଆରସି ଟ୍ରାନ୍ସଫର୍ ଉପରେ ରହୁଛି ଆମର 15, ଆମେ ନେଉଛୁ 15 ଟୁ 20 ଡେଜ୍ ଭିତରେ ଆପଣଙ୍କର ଓନରସିପ୍ ଆମେ ଚେଞ୍ଜ କରିକି ଦେଉଛୁ।
ହୁଁ ହୁଁ ହୁଁ
ସେମିତିକି ଯଦି ଆପଣଙ୍କର ମାନେ ଆଉଟ୍ ସାଇଡ଼୍ ରହୁଛି, ଯେଉଁଟା ମନେକର ଭୁବନେଶ୍ୱର କଟକ ଛାଡ଼ିଦେଲେ ଆଉଟ୍ ସାଇଡ଼୍ ରହୁଛି, ସେଇଟା 20 ଡେଜ୍ ଆପଣଙ୍କୁ ଲାଗୁଛି।
ହୁଁ ହୁଁ
20 ଟୁ 25 ଡେଜ୍ ଭିତରେ ଆପଣଙ୍କ ନାଁରେ ଆମେ ଓନରସିପ୍ ଚେଞ୍ଜ
ଆଉ ବହୁତ ଲୋକ କମେଣ୍ଟ ବକ୍ସରେ ବି କହୁଛନ୍ତି ଯେ ଭାଇ ଆମେ ଦୂରରୁ ଯିବୁ, ଆମର ଟିକେ ଆରସି ଟ୍ରାନ୍ସଫର୍ଟା ଜଲ୍ଦି ଦରକାର।
ନିଶ୍ଚିନ୍ତ ସେମ୍ ଡେ ଯଦି ଚାହିଁବେ ବି ଆମେ ସାଇନ୍ ଫାଇନ୍ କରିକି ଆମେ ଆପଣଙ୍କଠୁ ରଖିପାରିବୁ, ପ୍ଲସ୍ ଆପଣଙ୍କର ଓନରସିପ୍ଟା ଆମେ କରାଇବୁ, ସେଥିପାଇଁ ଟେନସନ୍ ନେବାର ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ ଥର ଆରଟିଓ ଅଫିସ୍ ଆସିବାକୁ ପଡ଼ିବ।
ଯାହା ବି ଆସିବାକୁ ପଡ଼ିବ। ଆଉ ଆଜ୍ଞା, ଆଉ ଏଥିରେ ଆମର ଫାଇନାନ୍ସ ହେବ?
କାହିଁକିନା ସେଇଟା ଗଭର୍ଣ୍ଣମେଣ୍ଟ ରୁଲ୍ ରହୁଛି। ଅବଭିୟସଲି ହେଇଯିବ ଫାଇନାନ୍ସ।
କେତେ ଟଙ୍କା ଡିପି ଲାଗିବ?
ଡିପି ଆପଣଙ୍କୁ 4 ଟୁ 5 ଲାକ୍ସ ଦେଇଦେବେ, ବାକି ରେଷ୍ଟ ଅଫ୍ ପେମେଣ୍ଟ ଆମେ ଫାଇନାନ୍ସ କରିପାରିବା, କିଛି ଅସୁବିଧା।
ଏକ 3 ବର୍ଷ 4 ବର୍ଷ ହେବ ବୋଧେ।
ହଁ, 3 ବର୍ଷ ହେଇଯିବ।
3 ବର୍ଷ। ତଥାପି କେତେ ଆସିବ? 20,000 ପାଖାପାଖି ଆସିବ 20।
ହଁ, 20,000 22,000 ଭିତରେ ଇଏ ଆପଣଙ୍କର EMIଟା ଆସିବ।
ଆଉ ଯଦି ଆପଣଙ୍କ ବଜେଟ୍ ଅଛି 10ରୁ 15 ଲକ୍ଷ ଟଙ୍କା ଭିତରେ ଗୋଟେ ଚାହୁଁଛନ୍ତି ଲକ୍ଜୁରୀ ଗାଡ଼ି, ଜଣେ ଭାଇ ବି କମେଣ୍ଟ କରିଥିଲେ, ଆମର ଅଛି ବର୍ତ୍ତମାନ କାର୍ ବଜାର X1, red colour ଅଛି, ଡିଜେଲ ଅଟୋମେଟିକ୍, 70,000 ବି ଚାଲିଛି, ଫାଷ୍ଟ ଓନର୍ ବି ଅଛି।
ଅଟୋମେଟିକ୍। ଚାଲିଛି। ଫାଷ୍ଟ
ଆଉ କଣ୍ଡିସନ୍ ଉପରେ ଯଦି ଡାଉଟ୍ ହେଉଛି ଆପଣ ନିଜେ ଆସିକି ଚଲାନ୍ତୁ, ଚେକ୍ କରନ୍ତୁ, ତାପରେ ତାଙ୍କୁ କହିବେ।
ଆଉ ତାପରେ ଆମର ଅଛି ହୁଣ୍ଡାଇ ଭର୍ନା ଗୋଟେ ଅଛି। ଏଇଟା କୋଉ ଭେରିଏଣ୍ଟ ଅଛି ଭାଇ?
ଏଇଟା ଅଛି ହୁଣ୍ଡାଇ ଭର୍ନା, SX model ଅଛି, 1.6 SX, ଯେଉଁଟାକି ଭର୍ନାର ଟପ୍ ମଡ଼େଲ୍ ଆସେ SX 1.6। ଏଥିରେ ଫିଚର୍ ସବୁ ପାଇଯିବେ, ଆଲୟ ହ୍ୱିଲ୍ ପାଇବେ, ଚାରିଟା power window, power steering, central locking, music system, company ଫିଟେଡ଼ର ସବୁ କିଛି ପାଇଯିବେ। ଲକ୍ଜୁରୀ କାର୍ ବି ରହିବ, ମାନେ ସେଡାନ୍ ଉପରେ ଲକ୍ଜୁରୀ ଭଲ ରୁହେ, ଭର୍ନାର ଡିମାଣ୍ଡ ରୁହେ। 2011 ଗାଡ଼ି ଅଛି, ନ୍ୟୁ ମଡ଼େଲର ଗାଡ଼ି ଅଛି, ଭଲ କଣ୍ଡିସନ୍ ଅଛି।
ଚାଲିଛି କେତେ ଭାଇ?
ଗାଡ଼ି ରନିଂ ହେଇଛି 61,000 ଭଳିଆ ରନିଂ ହେଇଛି।
ଡିଜେଲ?
ଡିଜେଲ ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଜଣେ ବ୍ୟାଙ୍କ ମ୍ୟାନେଜରଙ୍କର ଗାଡ଼ି, ଏବେ କହିଦେଉଛି।
ଆଉ ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କୁ ଡିଜେଲ ଭର୍ସନ ଯେହେତୁ ଅଛି, 18 ଭଳିଆ ପଳେଇ ଆସିବ।
18। ହୁଣ୍ଡାଇ ଭର୍ନା ଆପଣ ମଲ୍ଟିପର୍ପଜ୍ ପାଇଁ ବେଷ୍ଟ ରହିବ।
ୟୁଜ୍ କରିପାରିବେ, ହଁ।
ବାହାଘରିଆ କଲ୍ ହଉ, ପର୍ସନାଲ ପାଇଁ ବି ବଢ଼ିଆ ଆସୁଛି। ଆପଣ ଯଦି ମାନେ ଚାହୁଁଛନ୍ତି ଗୋଟେ ସେଡାନ୍ ଗାଡ଼ି, ବହୁତ ଲୋକ ବି ଏବେ ଏତେ ଖୋଜୁନାହାନ୍ତି, ଯେମିତି କମ୍ପାକ୍ଟ ଏସ୍ୟୁଭି ଆସିଲା ପରେ ସେଡାନ୍ ମାର୍କେଟ ଟିକେ ଡାଉନ୍ ହେଇଯାଏ, ତଥାପି ବହୁତ ଲୋକ ପସନ୍ଦ କରନ୍ତି ସେଡାନ୍ ଗାଡ଼ି। ଆଉ 11ର ଗାଡ଼ି ଚାଲିଛି କେତେ ଭାଇ କହିଲେ?
ମାନେ ଡୁଆଲ ପର୍ପଜ୍ ପାଇଁ ବେଶୀ ୟୁଜ୍ କରନ୍ତି, ଡୁଆଲ ପର୍ପଜ୍ ପାଇଁ। 11 ଗାଡ଼ି, 61,000 ଭଳିଆ ରନିଂ ହେଇଛି।
61,000 ଚାଲିଛି।
ବ୍ୟାଙ୍କ ମ୍ୟାନେଜର ଗାଡ଼ି, ଟପ୍ କ୍ଲାସ୍ ଗାଡ଼ି ଅଛି।
ଆଜ୍ଞା। ଆଉ କହିବେ ଆମର ଯେଉଁ ଆଗରେ ଏଇଟା ଯେଉଁ ଅଛି, ଆପଣଙ୍କ କରେଇକି ଦେବେ?
ହଁ, ସେଟା ଟଚଅପ୍ କରିଦେବା। ହଁ।
ଟଚଅପ୍ କରେଇକି ଦେବେ। ଆଉ ଟଚଅପ୍ ଭାଇ ଯେମିତି କରେଇକି ଦେବେ କହିଲେ।
ଆମର ଯେକୌଣସି ଗାଡ଼ି ଆପଣଙ୍କର ଯଦି କଷ୍ଟମର କରି ଅଛି କୌଣସି ଗାଡ଼ିରେ, ଆମେ ସବୁ ଗାଡ଼ି ଆସିଲା ପରେ ଆମେ ତାକୁ ଟଚଅପ୍ କରିକି, ଯଦି କୌଣସି ସ୍କ୍ରାଚ୍ ଅଛି, ଡେଣ୍ଟ ଅଛି, ସେଗୁଡ଼ା ସବୁ କରିକି ଆମେ କଣ୍ଡିସନ୍ A1 କରିକି ରଖୁଛୁ।
ଆଜ୍ଞା।
ଇନ୍ କେସ୍ କଷ୍ଟମର କହିଲା ଗୋଟେ ଲିଟିଲ୍ ବିଟ୍ ଗୋଟେ କେଉଁଠି ଅଛି ଏଇଟା କରିବା ପାଇଁ, ସେଟା ବି ଆମେ କଷ୍ଟମରକୁ ନିରାଶ କରିବୁନୁ, କରିକି ଦେବୁ।
ଇନ୍ସୁରାନ୍ସ ଭାଇ ଥିଲେ?
ନଥି ଯଦି ଆପଣଙ୍କର ଆମର ଯେକୌଣସି ଗାଡ଼ି, ସବୁ ଗାଡ଼ିର ପେପର ଅପ୍ ଟୁ ଡେଟ୍ ରହୁଛି ପୁରା। ଯଦି କୌଣସି ଗାଡ଼ିର ଇନ୍ସୁରାନ୍ସ ବାଇଚାନ୍ସ ସରିଯାଇଛି, ତ ସେଇଟା ଆମେ ଇନ୍ସୁରାନ୍ସ ୱାନ୍ ଇୟର୍ ପାଇଁ ଆପଣଙ୍କୁ କରିକି ପ୍ରୋଭାଇଡ଼ କରିକି ଦେଉଛୁ।
ଆଉ କେତେ ଟଙ୍କା ରଖୁଛନ୍ତି ଗାଡ଼ିରେ?
ଏହାର ପ୍ରାଇସିଂ ଅଛି ଏବେ 4,20,000, that too be negotiable ହେବ। ଭଲ ପ୍ରାଇସ୍ କରିକି ଦେବି, କିନ୍ତୁ ଫାଇନାନ୍ସ ଆଭେଲେବୁଲ୍ ନାହିଁ।
4,20,000।
ଆଜ୍ଞା।
କେତେ ଟଙ୍କାର ଲାଷ୍ଟ ଗାଡ଼ି ଛାଡ଼ିବେ ଭାଇ?
ଲାଷ୍ଟ ଗାଡ଼ି ରେଟ୍ ଏଇଠି ବସିଲା ପରେ କରିପାରିବା।
ନା, ତଥାପି ଗୋଟେ ଲୋକ ଯଦି ଦୂରରୁ ଆସିବ ଗୋଟେ ଆଶା ନେଇକି ଯେ ହଁ, ଏତିକି ଟଙ୍କା ଭିତରେ ହେଲେ ହବ।
କଲ୍ କରନ୍ତୁ, ସିଏ ମୋତେ କଲ୍ କରନ୍ତୁ, ମୁଁ କହିଦେବି ଟୋଟାଲ୍।
ତଥାପି ଗୋଟେ କହୁନାହାନ୍ତି କେତେ ହବ?
ଆରାଉଣ୍ଡ ସେଇ 4 ଲାଖ, ବିଲୋ 4 ଲାଖରେ ଛାଡ଼ିଦେବା।
380 ହବ?
ଦେଖିବା, କରିଦେବା।
ଭାଇ ରାଜି ଅଛନ୍ତି, ସେଥିପାଇଁ ଆପଣଙ୍କୁ ବାରମ୍ବାର କୁହେ। ସିଏ ଆମର କହିବ ଏଠି ଏତେ ଗାଡ଼ି ରହୁଛି, ଗାଡ଼ିରେ ବି କିଛି ହାଲକା ହାଲକା କାମ ରହୁଛି, ସେଥିପାଇଁ ସିଏ ଆମର ଫିକ୍ସ ରେଟ୍ କହିନଥାନ୍ତି। ତଥାପି ଭାଇ କହିଲେ। ଆଉ ଯଦି ବି ଆପଣ ଚାହୁଁଛନ୍ତି ନାଇଁ ମୋର ଆହୁରି ଟିକେ ଭଲ ରେଟ୍ରେ ହେବା ଦରକାର, ସୋରୁମ୍ ଆସନ୍ତୁ।
ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଚଲାନ୍ତୁ, ଜାଣିପାରିବେ କେମିତିଆ କଣ୍ଡିସନ୍ ଅଛି।
ଏଇଟା ତ ଫାଇନାନ୍ସ ହେଇପାରିବନି।
ନାଇଁ, ଫାଇନାନ୍ସ।
ଆଉ ଆମର 11 ଗାଡ଼ି ଯେହେତୁ, କିନ୍ତୁ ଆପଣ ନିଜେ ଆସିକି ଚଲେଇକି ଦେଖିକି ଯାଆନ୍ତୁ ଗାଡ଼ିଟା କେମିତି ଲାଗୁଛି, ତାପରେ ହିଁ ଆପଣ କନସିଡର କରିବେ କି ନ କରିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଠି ଆଉ ଗୋଟେ ଆମର ସିଲଭର କଲର ହୋଣ୍ଡା ଆମେଜ ଅଛି, ନୂଆ ଭର୍ସନ ସାଙ୍ଗରେ ନାଇଁ?
New model, new model.
ଆଜ୍ଞା। ଆଉ
ବେସିକାଲି ଆଜି ଆମ ପାଖରେ ଯେତିକି ବି ଗାଡ଼ି ଅଛି, ସବୁ ଯାକ ପ୍ରାୟତଃ, ମାନେ ପ୍ରାୟତଃ କେତେଟା ଗାଡ଼ି ଅଛି ଯେଉଁଟା ପୁରୁଣା ସେପ୍ର ରହିବ, ବାକି ସବୁ ନ୍ୟୁ ସେପ୍ର ଗାଡ଼ି ଗୁଡ଼ା ପାଇବେ। 2018, 19, 20 ଏଇଗୁଡ଼ା ସବୁ ଗାଡ଼ି ପାଇବେ।
ଆଉ ବଜେଟ୍ ଭିତରେ ବି ରଖୁଛନ୍ତି ଲୋକଙ୍କ ଚାହିଦାକୁ ଦେଖିକି ବି ଟିକେ ଆମର।
ହଁ, ଭଲ ପ୍ରାଇସ୍। ହଁ, ଲୋକ ବି ଡିମାଣ୍ଡ କଲେଣି ନ୍ୟୁ ମଡ଼େଲ।
ଆଜ୍ଞା।
ଯେତେ ନ୍ୟୁ ସେପ୍ ଗାଡ଼ି ହେଉଛି, ସେତେ ଲୋକ ତାଙ୍କୁ ପ୍ରୋଭାଇଡ଼ ମାନେ ନେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ଆଉ ଏଇ ଗାଡ଼ି ଉପରକୁ ଆସେ, ଗାଡ଼ି କ'ଣ କେମିତି ଅଛି ଭାଇ?
ଏଇଟା ଅଛି 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ହୋଣ୍ଡା ଆମେଜ୍ ଆମର 1.2 E model ଅଛି। ଏଇଟା ନ୍ୟୁ ଭର୍ସନ୍ ତ ଗାଡ଼ି, ନ୍ୟୁ ମଡ଼େଲର ଗାଡ଼ି ଅଛି। ଟାୟାରଠୁ ଆରମ୍ଭ କରିକି ଗାଡ଼ିର କଣ୍ଡିସନ୍ ପୁରା A1 condition ଅଛି, ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଟପ୍ ଏଣ୍ଡ ଗାଡ଼ି କଣ୍ଡିସନ୍ ଅଛି। ଆପଣଙ୍କର ପେଟ୍ରୋଲ ଭର୍ସନରେ ରହିବ, ଫାଷ୍ଟ ଓନର ଗାଡ଼ି।
ଆଉ ପେଟ୍ରୋଲ ମାଇଲେଜ କେତେ ଆସୁଛି?
ପେଟ୍ରୋଲର ମାଇଲେଜ ଆପଣଙ୍କୁ ସେଇ 17-18 ଭଳିଆ ଆସିବ।
ଚାଲିଛି କେତେ ଭାଇ?
ରନିଂ ହେଇଛି 33,000 ଓନ୍ଲି।
18 ଗାଡ଼ି?
ହଁ, 19, ଏଇଟା 19ର ଗାଡ଼ି।
18, 19ର ଗାଡ଼ି, 33,000 ଚାଲିଛି।
ଆଜ୍ଞା।
ଫାଷ୍ଟ ଓନର ବି। ଆଉ କଣ୍ଡିସନ ଗାଡ଼ି କେମିତି ଅଛି?
ପୁରା ଟପ୍ କ୍ଲାସ୍ ଗାଡ଼ି ଅଛି।
ଆଉ ଆପଣ ଭାଇ ଗାଡ଼ି ଉଠେଇଲା ବେଳେ ଯାଆନ୍ତି ନା ଯାଆନ୍ତିନି?
ନାଇଁ, ଗାଡ଼ି ଉଠେଇଲା ବେଳେ ଆମର ତ ଭ୍ୟାଲୁଏସନ୍ ପିଲା ରହୁଛନ୍ତି, ସେମାନେ ଯାଇକି ଉଠଉଛନ୍ତି, ସେମିତି କିଛି ନାହିଁ। ତ କେତେଟା କେସ୍ରେ ବି ମୁଁ ବି ରହୁଛି, ସେମିତି କିଛି।
ଆଉ ଆମର ମାଇଲେଜ ବି ଭଲ ଆସିବ ଭାରି।
ମାଇଲେଜ ଭଲ, ଡୁଆଲ ପର୍ପଜ୍ ବି ୟୁଜ୍ କରିପାରିବେ।
1.2 1.2 E Amaze 19ର ଗାଡ଼ି ଅଛି।
1.E।
କେତେ ଟଙ୍କା ରଖିଛନ୍ତି ଗାଡ଼ିରେ ଭାଇ?
ଏଟା ପ୍ରାଇସିଂ ଅଛି ଆମର 6,30,000, ସେଟା ନେଗୋସିଏବୁଲ୍ ହେବ, ଭଲ ପ୍ରାଇସ୍ କରିକି ଦେବି। ପ୍ରଥମରୁ କହୁଛି, ଗୋଟେ ଥର ଆସନ୍ତୁ ଭୁବନେଶ୍ୱର, ସମ୍ ହସ୍ପିଟାଲ ପୂର୍ବରୁ ପଡ଼ିବ ରାଇଟ୍ ସାଇଡ଼୍ରେ କାର୍ ବଜାର।
ଆଜ୍ଞା।
କାର୍ ବଜାର ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ଗୁଡ଼ା ଦେଖନ୍ତୁ। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ସବୁ କୌଣସି ସୋରୁମ୍ରେ ଆପଣ ଗାଡ଼ି କଣ୍ଡିସନ୍ ଦେଖୁଛନ୍ତି, ଆମ ପାଖରେ ଗୋଟେ ଥର ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଜାଣିପାରିବେ କ'ଣ ଡିଫରେନ୍ସ ରହୁଛି। ଭଲ ପ୍ରାଇସ୍ କରିକି ଦେବି।
ଆଉ କେତେ ଆମର ଫଣ୍ଡିଂ ହେଇଯିବ ଗାଡ଼ିରେ?
ଫଣ୍ଡିଂ ଆପଣଙ୍କୁ ଆରାଉଣ୍ଡ 4.5ରୁ 5 ଲାକ୍ସ ହେଇଯିବ।
ତଥାପି କହିବା କେତେ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ବି ହେଇଯିବ?
ହଁ, ଦେଢ଼ ଲକ୍ଷ ଦେଲେ ଆପଣଙ୍କର ହେଇଯିବ।
କେତେ ବର୍ଷ କରେଇ ପାରିବେ ଭାଇ?
5 ଇୟର୍ସ ହେଇଯିବ।
EMI କେତେ ଆସିବ ତଥାପି Average ଗୋଟେ?
EMI? ହଁ, EMI କହିଦେଉଛି ଗୋଟେ ଜଷ୍ଟ ଫର୍ ଫଣ୍ଡାମେଣ୍ଟାଲ ପାଇଁ। ଗୋଟେ ଗାଡ଼ିର ଯଦି ଲକ୍ଷେ ଟଙ୍କା ଲୋନ୍ କରୁଛନ୍ତି ଆପଣ, ଲକ୍ଷେ ଟଙ୍କା ଲୋନ୍ କଲେ ଆପଣ 3 ବର୍ଷ ପାଇଁ ଯଦି କରୁଛନ୍ତି, ତାହେଲେ 3,500 ଟଙ୍କା ଆପଣଙ୍କୁ EMI ଆସିବ।
ଆଜ୍ଞା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ?
ନାଇଁ, ଲକ୍ଷେ ଟଙ୍କା ଆପଣ ଯଦି ଲୋନ୍ କରୁଛନ୍ତି, ତ ସେଇ ଅନୁସାରେ ଯଦି ଲକ୍ଷେ ଟଙ୍କାଟା 5 ବର୍ଷ କରିବେ, ତାହେଲେ 2,000 2,500 ଆସିବ।
ହଁ।
ତ ସେଇ ଅନୁସାରେ 5 ବର୍ଷ ଯଦି ଗୋଟେ ଗାଡ଼ି କରୁଛନ୍ତି ଲକ୍ଷେ ଟଙ୍କା, ତାହେଲେ 2000, 2500କୁ 3000 ଭିତରେ ଆସିବ।
ଲକ୍ଷେ ଟଙ୍କାରେ ନାଇଁ?
ତ ସେଇ ଅନୁସାରେ ଯେତେ ଲକ୍ଷ ଟଙ୍କା ଆପଣ ଲୋନ୍ କରିବେ, ସେଇ ଅନୁସାରେ କାଲକୁଲେଟ୍ କରିଦେବେ ଆପଣଙ୍କର କେତେ ଟଙ୍କା ପଡ଼ିବ।
ଆଉ ଭାଇ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କରିଦେଲେ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଗାଡ଼ି ସବୁ ଅଛି, କହିଛି ପ୍ରଥମରୁ ସବୁ ଗାଡ଼ିର ପେପର ଅପ୍ ଟୁ ଡେଟ୍। ପେପରରେ କୌଣସି ଗାଡ଼ିର ଅପ୍ ଟୁ ଡେଟ୍ ନାହିଁ ବୋଲି କହିଲେ ଚଳିବନି।
ପେପର ଅପଡେଟ୍। ଭାଇ ଯେମିତି କହିଲେ, ଆରସି ଟ୍ରାନ୍ସଫର 15ରୁ 20 ଦିନ ଟାଇମ୍ ନେବେ, ଯାହା ବି ହେଲେ ଭାଇ ନେବେ ଟାଇମ୍, ତାର ଭିତରେ ଆରସି ଟ୍ରାନ୍ସଫର।
ହେଇଯିବ।
ତାପରେ ପଛରେ ଅଛି ଆମର ଭୋକ୍ସୱାଗନ୍ ଭେଣ୍ଟୋ ନା କ'ଣ ଅଛି ଏଇଟା?
ଏଇଟା ଭୋକ୍ସୱାଗନ୍ ଆମିଓ ଅଛି।
ଆମି ଅଛି।
ହଁ।
ଭୋକ୍ସୱାଗନ୍ ଆମି ଅଛି, ହ୍ୱାଇଟ୍ କଲର୍ ଅଛି, ପେଣ୍ଟ କ୍ୱାଲିଟି ବି ଜବରଦସ୍ତ ଅଛି। ଆଉ ଯଦି କହିବା ଡେଣ୍ଟିଂ ଫେଣ୍ଟିଂ ବି କିଛି ଦରକାର ନାହିଁ ଗାଡ଼ିରେ।
କିଛି ନାହିଁ। କିଛି ନାହିଁ।
କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା ଅଛି 2017, 2017ର ଗାଡ଼ି ଅଛି। 2017 ଗାଡ଼ି, ଭୋକ୍ସୱାଗନ୍ ଆମିଓ ଟ୍ରେଣ୍ଡ ଲାଇନ୍ 1.3 ଅଛି, 1.5 ଅଛି।
1.5।
ହୁଁ।
ଆଉ ଏଇଟା କ'ଣ ମିଡ଼ିଲ୍ ଭେରିଏଣ୍ଟ ନା କ'ଣ ଅଛି?
ହଁ, ମିଡ଼ିଲ୍ ବେସ୍, ମାନେ ବେସ୍ର ଉପରଟା।
ପେଟ୍ରୋଲ ତ ଥିବ ଆଉ।
ନାଇଁ, ଡିଜେଲ ଅଛି।
ଡିଜେଲ ଅଛି।
ହଁ।
ଡିଜେଲ ମାଇଲେଜ କେତେ ଆସୁଛି?
ଡିଜେଲ TDI engine ଯେହେତୁ ରହୁଛି, ୟାର ମାଇଲେଜ ବି ଆପଣଙ୍କର ଭଲ ପାଇବେ, 18-19 ମାଇଲେଜ ପାଇଯିବେ। ଡୁଆଲ ପର୍ପଜ୍ ପାଇଁ ଆପଣ ୟୁଜ୍ କରିପାରିବେ। ହ୍ୱାଇଟ୍ କଲର୍ରେ ଅଛି, ଆପଣ ପ୍ରାଇଭେଟ୍ ପାଇଁ, କମର୍ସିଆଲ ପାଇଁ, ଦୁଇଟା ପାଇଁ ୟୁଜ୍ କରିପାରିବେ। ଆଉ ଗାଡ଼ି କଣ୍ଡିସନ୍ ଉପରେ ଗଲେ ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ନାହିଁ, ପୁରା ସ୍କ୍ରାଚଲେସ୍ ଗାଡ଼ି। ଯେତିକି ଗାଡ଼ି ଆମ ପାଖରେ ଅଛି, ପ୍ରାୟତଃ ସବୁ ଗାଡ଼ି ସ୍କ୍ରାଚଲେସ୍ ରହୁଛି। ଟପ୍ କ୍ଲାସ୍ ଗାଡ଼ି, ଲୋକ କେବଳ ନେବେ, ତେଲ ପକେଇବେ, ଚଲେଇବେ, ରେଡ଼ିମେଡ୍ କଣ୍ଡିସନରେ ରହୁଛି।
ଆଉ କହିବା କୋଉ ଇୟର ଥିଲା ଏଇଟା?
ଏଟା 2017, 2017 ଗାଡ଼ି, ଫାଷ୍ଟ ଓନର ଗାଡ଼ି।
17, ଫାଷ୍ଟ। ଚାଲିଛି କେତେ?
ରନିଂ ସେଇ ଆରାଉଣ୍ଡ 80ରୁ 85,000 ଭଳିଆ ରନିଂ ହେଇଛି।
85,000 ପାଖାପାଖି ଚାଲିଛି ଗାଡ଼ି, ଫାଷ୍ଟ ଓନରରେ। ଆଉ କହିବା କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
ଏଇଟା ପ୍ରାଇସ୍ ଅଛି ଆମର 4,70,000।
ଆଜ୍ଞା।
ସେଇଟା ବି ନେଗୋସିଏବଲ୍, ଭଲ ପ୍ରାଇସ୍ କରିକି ଦେବି।
ଆଉ କହିବା ଭୋକ୍ସୱାଗନ୍ ପୋଲୋ ସେକେଣ୍ଡ ହ୍ୟାଣ୍ଡ ଲୋକ ଡିଜେଲ ମଡ଼େଲ ଗୁଡ଼ା କିଣିବାକୁ ଟିକେ ଡରନ୍ତି ଏଥିପାଇଁ, କାରଣ ତାର ଯେଉଁ ଇଞ୍ଜିନ୍ ଆଉ ଇଞ୍ଜେକ୍ଟର ହଉ, ସେଇଟା ଟିକେ କଷ୍ଟିଂ ଅଧିକ ଭୋକ୍ସୱାଗନ୍ ଗାଡ଼ି ଯେହେତୁ।
କାରଣ ତା ଇଞ୍ଜିନ୍ କାମ କାଳେ ମାଗିବ। ହଁ। ଭୋକ୍ସୱାଗନର ମେଣ୍ଟେନାନ୍ସ ଟିକେ ଯେହେତୁ।
ଆପଣଙ୍କର ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ ଉପରେ ମୁଁ କହୁଛି, ଇଞ୍ଜିନ୍ ଦେଖନ୍ତୁ, ଇଣ୍ଟେରିୟର, ବାହାର ଯାହା ବି ଅଛି, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନ ଅଛି। ଏବେ ସିଙ୍ଗିଲ୍ ରୁପିଜ୍ର ଖର୍ଚ୍ଚ ନାହିଁ, ନେବେ କେବଳ ତେଲ ପକେଇବେ, ଚଲେଇବେ।
ଆଉ କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ିରେ?
ଏଇଟା 4,70,000 ଟଙ୍କା ରେଟ୍ ଅଛି, ନେଗୋସିଏବଲ୍, ଭଲ ପ୍ରାଇସ୍ କରିକି ଦେବି।
4,70,000, 1.5।
1.5।
ଡିଜେଲ।
ହଁ, ଟ୍ରେଣ୍ଡ ଲାଇନ୍।
ଆଉ ଆମର କେତେ ଫାଇନାନ୍ସ ହେବ ଗାଡ଼ିରେ?
ଫାଇନାନ୍ସ ଆପଣଙ୍କୁ 1 ଲାଖ, 1.23 ଭିତରେ ଦେଇଦେଲେ ବି ଆଉ ବାକି ସବୁ ଫାଇନାନ୍ସ ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ଯେମିତି କହିଲେ କେତେ 3-4 ବର୍ଷ ହେବ?
ହଁ, ଆରାମସେ। 17 ଗାଡ଼ି ମାନେ 3-4 ବର୍ଷ ଆରାମ, 4 ବର୍ଷ ତ କମ୍ପଲସରି ହେଇଯିବ।
ଆଉ ଭାଇ ଯେମିତି କହିଦେଲେ, ତଥାପି ଆଭରେଜ ଆପଣଙ୍କୁ ସେଇ 9-10 ହଜାର ଭିତରେ ଆସିବ।
ହଁ, 9-10 ହଜାର ଭିତରେ EMI ହେଇଯିବ।
ଆଉ ଡିପି ଯଦି ଅଧିକ ଦେଇଦିଏ କମିଯିବ।
ଯେତେ ଆପଣ ଯଦି ଗାଡ଼ି ଗୋଟେ ଫାଇନାନ୍ସରେ ନେଉଛନ୍ତି, ଯେତେ ଆପଣଙ୍କର ଡାଉନ୍ ପେମେଣ୍ଟଟା ବଢ଼େଇବେ, ସେଇ ଅନୁସାରେ EMIଟା ଆପଣଙ୍କର କମିଯିବ, ଇଣ୍ଟରେଷ୍ଟ ବି କମିଯିବ।
ଭାଇ ଯେମିତି କହିଲେ ଲକ୍ଷେ ଟଙ୍କାରେ କେତେ 3000 ଟଙ୍କା।
ଲକ୍ଷେ ଟଙ୍କାରେ 3500 ସମଥିଙ୍ଗ ଆସିବ ଆପଣଙ୍କର ଯଦି ଲୋନ୍।
ଲକ୍ଷେ ଟଙ୍କା ଯୋଉଟା ଫାଇନାନ୍ସ, ଲକ୍ଷେ ଟଙ୍କା ଫାଇନାନ୍ସ କଲେ 3600 ଟଙ୍କା ଆସିବ।
ହଁ।
ସେଇ ହିସାବରେ କାଲକୁଲେଟ୍ କରିଦେବେ କେତେ ଲକ୍ଷ ଟଙ୍କା କରୁଛନ୍ତି ଆଉ କେତେ ବର୍ଷ ପାଇଁ।
କରିବେ, କେତେ ବର୍ଷ ପାଇଁ କରିବେ, ଯେତେ ବର୍ଷ ବଢ଼େଇବେ ସେଇ ଅନୁସାରେ ଆପଣଙ୍କୁ ଟେନ୍ୟୁଅର ଯେହେତୁ ବଢ଼େଇବେ, ଆପଣଙ୍କୁ ଇଣ୍ଟରେଷ୍ଟ ଅଧିକ ଲାଗିବ, EMI କମିଯିବ।
EMI କମିଯିବ। ଡିପିଟା ଦେଲେ କିନ୍ତୁ ଆପଣଙ୍କ ଇଣ୍ଟରେଷ୍ଟ କମିଯିବ, EMI ବି କମିଯିବ।
EMI ବି କମିଯିବ।
ଆମେ ଥିଲା ଏଠି ହ୍ୱାଇଟ୍ କଲର୍ରେ ଥିଲା, ଡିଜେଲ ଅଛି। ତା ପାଖରେ ଆମର ଗ୍ରେ କଲର୍ରେ ଅଛି ଗୋଟେ ୱାଗନର ଅଛି, VXI ନା LXI କ'ଣ ଅଛି?
ଏଇଟା ଅଛି LXI advance model.
LXI advance ମାନେ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ହଁ, ଏଇଟା ହେଉଛି ଲିମିଟେଡ୍ ଏଡିସନ୍ ଆସିଥିଲା 2015, 2015 ମସିହାରେ।
ଆଜ୍ଞା।
ଯେଉଁଟାକି VXIରେ ଯେଉଁ ଫିଚର୍ସ ଗୁଡ଼ା ଆସେ, ଯେମିତି ଚାରିଟା ପାୱାର ୱିଣ୍ଡୋ ଆସେ, ପାୱାର ଷ୍ଟିୟରିଂ ଆସେ, ସେଣ୍ଟ୍ରାଲ ଲକିଂ ଆସେ, ପାୱାର ମିରର ଆସେ, ଏଗୁଡ଼ା ସବୁ VXIରେ ଆସେ।
ଆଜ୍ଞା।
ତ LXI ମଡ଼େଲରେ ଯେତେବେଳେ ଲିମିଟେଡ୍ ଏଡିସନ୍ ଆସିଥିଲା, ଲିମିଟେଡ୍ ଏଡିସନ୍ ଆଡ଼ଭାନ୍ସ ମଡ଼େଲରେ ଆପଣ LXIରେ ବି ଚାରିଟାକ ପାୱାର ୱିଣ୍ଡୋ ପାଇବେ କମ୍ପାନୀ ଫିଟେଡ଼ର। ଚାରିଟା LXI ମଡ଼େଲରେ ବି ଚାରିଟା ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ପାୱାର ମିରର ପାଇବେ, ଯେଉଁଟା VXIରେ ଆପଣଙ୍କୁ ସ୍ପଏଲର ଆସେ ନାହିଁ, କମ୍ପାନୀ ଦିଏ ନାହିଁ, ଯେଉଁଟାକି LXI advance ମଡ଼େଲରେ ଆପଣଙ୍କୁ ସେଇଟା ବି ପାଇଯିବେ।
ବେସ୍ ମଡ଼େଲରେ।
ଏଇଟା କମ୍ପାନୀ ଫିଟେଡ଼, ଯେହେତୁ ଲିମିଟେଡ୍ ଏଡିସନ୍, ବହୁତ କିଛି କମ୍ ଗାଡ଼ି ଏଇଟା ମାର୍କେଟରେ ଅଛି।
ଏ କୋଉ ଇୟର ଅଛି ଭାଇ ଏଇଟା?
ଏଇଟା 2015ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ୱାଗେନର LXI advance model ଅଛି, ଫିଚର୍ସ ଫୁଲି ଲୋଡେଡ଼ ଅଛି। ଆପଣ ଗାଡ଼ି ତ କଣ୍ଡିସନ୍ ଦେଖୁଛନ୍ତି, କ୍ରୋମ୍ ଗାର୍ନିସ୍ ହେଇକି ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି। ସ୍କ୍ରାଚେସ୍ କିଛି ନାହିଁ, ସ୍କ୍ରାଚେସ୍ ନାହିଁ କି ଡେଣ୍ଟିଂ ପେଣ୍ଟିଂ କିଛି ନାହିଁ, ଇଞ୍ଜିନ୍ ୱାର୍କ ବି କିଛି ନାହିଁ। ନେବେ, ତେଲ ପକେଇବେ, ଚଲେଇବେ।
ଆଉ 7 ବର୍ଷ ଗାଡ଼ି ହେଇଗଲାଣି?
ହଁ।
ଚାଲିଛି କେତେ?
ରନିଂ ଆରାଉଣ୍ଡ 47,000 ଭଳିଆ ରନିଂ ହେଇଛି।
47,000, 50,000 ଭିତରେ ଚାଲିଛି, ଫାଷ୍ଟ ଓନର।
47,000। ଫାଷ୍ଟ ଓନର ଗାଡ଼ି।
ଆଉ କଣ୍ଡିସନ୍ ଯଦି ଆପଣ ରିଏଲିରେ ଯଦି କହିବା ପ୍ରାକ୍ଟିକାଲ ୟୁସେଜ୍ ପାଇଁକା ଆପଣଙ୍କ ଦରକାର ଗାଡ଼ି, ଆଉ ଗୋଟେ ରନିଂରେ ଗାଡ଼ି ଦରକାର, ବ୍ୟାକଅପ୍ ପାଇଁ ବି ଗାଡ଼ି ଦରକାର, ବେଷ୍ଟ ଗାଡ଼ି ୱାଗନର ଆପଣଙ୍କର। ଆଉ ଭାଇ କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
ୱାଗନରର ପ୍ରାଇସିଂ ଅଛି 3,45,000। ସେଟା ବି ନେଗୋସିଏବଲ୍ କରିକି ଭଲ ପ୍ରାଇସ୍ କରିକି ଦେବି, ଏତିକି ଆସ୍ୟୋର କରୁଛି।
3,45,000।
3,45,000।
ଆଉ ଏଇ ଗାଡ଼ି ଲୋକ ଭାଇ କୁହନ୍ତି ଆମର ଟିକେ ଲାଷ୍ଟ ରେଟ୍ କହିଦିଅନ୍ତୁ।
ଲାଷ୍ଟ ଆରାଉଣ୍ଡ 310 ଭିତରେ ହେଇଯିବ।
310 ଭିତରେ। ଭାଇ ଯେମିତି କହିଲେ ଭଲ ନେଗୋସିଏସନ୍ ଅଛି, ସେଥିପାଇଁ ବାରମ୍ବାର କହୁଛି ଆପଣଙ୍କୁ ଅନ୍ the table ଆସିକି କଥା ହୁଅନ୍ତୁ। ବଢ଼ିଆ ନେଗୋସିଏସନ୍ କରନ୍ତି, ଆମେ ଦେଖିଛୁ ଲୋକ ବି ଭଲ ନେଗୋସିଏଟ୍ କରିକି ବି କାର ବଜାର ଗାଡ଼ି ନେଇକି ଯାଆନ୍ତି।
ନେଇକି ଯିବେ, ହଁ।
ସେଥିପାଇଁ ଆପଣଙ୍କୁ କହୁଛି ଅନ୍ the table ଆସନ୍ତୁ। ଦୂରରୁ ଦେଖୁଥିଲେ ବି ଯଦି ଗାଡ଼ି ନେବାକୁ ଇଚ୍ଛା ମୁଣ୍ଡରେ ରଖିଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବେ, ତାହେଲେ ସୋରୁମକୁ ଆସନ୍ତୁ। ଫାଇନାନ୍ସ କେତେ ହେବ ଏଇଟା?
ଫାଇନାନ୍ସ ଆପଣଙ୍କୁ ହେଇଯିବ, 3 ଇୟର୍ସ ପାଇଁ ହେଇଯିବ।
3 ଇୟର୍ସ, 3 ବର୍ଷ ପାଇଁ ହେଇଯିବ। ତଥାପି ସେଇ 5-6 ହଜାର ଭିତରେ ଆସିବ ବୋଧେ?
ହଁ, 6-7 ହଜାର ଭିତରେ ଆପଣଙ୍କୁ EMI ଆସିବ। ସେଇ ଅନୁସାରେ ଆପଣ ଯଦି ଅଧିକ ଡିପି ଦେଉଛନ୍ତି, ସେଇ ଅନୁସାରେ କମ୍ ଆସିବ, ନାଇଁ ତ।
ଆପଣ ଏଠି ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି ଭାଇ?
ଇଣ୍ଟରେଷ୍ଟ ରେଟ୍ ଆମର ରହୁଛି, ବେସିକାଲି ଯେତିକ ବି କଷ୍ଟମର ଆସୁଛନ୍ତି ତାଙ୍କ ପାଇଁ ଇଣ୍ଟରେଷ୍ଟ ରେଟ୍ ରହୁଛି, ମୁଁ ଯଦି ଫାଇନାନ୍ସ ବୁଝୁଛି, 8.5ରୁ 10 ଭିତରେ ରହୁଛି ଫ୍ଲାଟ୍ ରେଟ୍ରେ। 8 ପଏଣ୍ଟ ଆପଣଙ୍କର ପ୍ରୋଫାଇଲ୍ ଦେଖିକି ତା ଉପରେ ଭ୍ୟାରି କରିବ। କାହାକୁ 8.5 ଲାଗିବ, କାହାକୁ 9 ଲାଗିବ, କାହାକୁ 9.2, କାହାକୁ 10 ଲାଗିବ। ସେଇଟା ଆପଣଙ୍କ ପ୍ରୋଫାଇଲ୍ ଉପରେ ଭ୍ୟାରି କରିବ। ଯେଉଁଟାକି ଆପଣଙ୍କର ଯାହା ପ୍ରୋଫାଇଲ୍ ଅଛି, ସେଇଟା ଫାଇନାନ୍ସର ଦେଖିଲା ପରେ ଆପଣଙ୍କୁ ଲାଗିବ ସେଇଟା ଇଣ୍ଟରେଷ୍ଟ ରେଟ୍।
ଆଉ ଏଠି ଆମର ଥିଲା ୱାଗନର LXI advance, ଗୋଟେ ଅଲଗା ପ୍ରକାର ଗାଡ଼ି ଅଛି। LXI ଆଡ଼ଭାନ୍ସରେ ବି ଆପଣଙ୍କୁ ସବୁ ପାୱାର ୱିଣ୍ଡୋ, ସ୍ପଏଲର ବି ମିଳିଯାଉଛି।
ସବୁ ସବୁ।
ଏଠି ଆଉ ଗୋଟେ ସେଭ୍ରୋଲେଟ୍, ଏଇଟା ଆମର ସେଲ୍ ଅଛି।
ସେଲ୍ ଅଛି।
Silver colour.
ହଁ।
Cell silver. ଆଉ କହିବା ଏଇଟା କ'ଣ ମିଡିଲ୍ ଭେରିଏଣ୍ଟ ଅଛି?
ଏଇଟା ଅଛି Chevrolet Sail 1.3 middle variant ଅଛି। ତ ଇଏ ଆପଣଙ୍କୁ ଫିଚର୍ସ ଉପରେ ଗଲେ ସବୁ ଯାକ ପାଇଯିବେ, ଚାରିଟା power window, power steering, central locking ସବୁ ପାଇଯିବେ।
Air bag?
Air bag ଆସିବ।
ଏୟାର ବ୍ୟାଗ୍ ନାହିଁ।
ନାଇଁ, ଏଇଟା କମର୍ସିଆଲ ନମ୍ବର ଅଛି, ଲୋକ କମର୍ସିଆଲ ପର୍ପଜ୍ ପାଇଁ ବି ୟୁଜ୍ କରିପାରିବେ। ଫାଇନାନ୍ସ ଆଭେଲେବୁଲ୍ ନାହିଁ ଚେଭ୍ରୋଲେଟ୍ ଗାଡ଼ି ଯେହେତୁ ଅଛି। 2016ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ସେଇ 45,000 ଭଳିଆ ରନିଂ ହେଇଛି। ଟପ୍ କ୍ଲାସ୍ରେ ଗାଡ଼ି ଅଛି। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯାହା ନେଗୋସିଏବଲ୍ ହେବ କରିଦେବା।
ଆଉ କେତେ, 13ର?
ନାଇଁ, 16ର ଗାଡ଼ି।
16ର। ଚାଲିଛି କେତେ ଭାଇ?
ରନିଂ ସେଇ 45 ଭଳିଆ ଚାଲିଛି।
45। ଡିଜେଲ?
ଡିଜେଲ।
ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କୁ 20 ପ୍ଲସ୍ ଆସିବ।
20 ପ୍ଲସ୍ ପାଖାପାଖି ମାଇଲେଜ ଆସିବ ଭାରି। ଆଉ ବହୁତ ଲୋକ ଡରନ୍ତି ଗାଡ଼ି ନେବା ପାଇଁ, ସେଭ୍ରୋଲେଟ୍ ଗାଡ଼ି ପସନ୍ଦ କରନ୍ତି, କିନ୍ତୁ ସ୍ପେୟାର ପାର୍ଟସ୍ availability.
spare parts ତ ସ୍ପେୟାର ପାର୍ଟସ୍ ଉପରେ ମୁଁ କହିଦେଉଛି, ତାର ତ ୱାର୍କସପ୍ ଖୋଲା ଅଛି 15 ଇୟର୍ସ ପାଇଁ, ସେଇଟା ତ ଥିଲା, ସେଇଟା ଖୋଲା ଅଛି ଅଲରେଡ଼ି। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଯଦି ଆମଠାରୁ ଆପଣ ଗାଡ଼ି ନେଇଛନ୍ତି କାର ବଜାରରୁ, ଏଇ ଗାଡ଼ି ପାଇଁ କହୁନି, ଯେକୌଣସି ଗାଡ଼ି ବି କିଛି ଆପଣଙ୍କର ପାର୍ଟସ୍ ପାଇଁ ଆଭେଲେବିଲିଟି ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ପାର୍ଟସ୍ ଆଭେଲେବଲ୍ କରେଇକି ଆପଣଙ୍କୁ ଦେଇପାରିବୁ, କିଛି ନୋ ପ୍ରୋବ୍ଲେମ୍।
ଆଉ ଗାଡ଼ି କେତେ ଟଙ୍କା ଅଛି ପ୍ରାଇସିଂ?
ଗାଡ଼ି ରନିଂ ଆମର ପ୍ରାଇସ୍ ଅଛି ଏବେ 3.5, ସେଇଟା ବି ନେଗୋସିଏବଲ୍ ଯାହା
3,50,000 ଆମର କହିବା ନେଗୋସିଏସନ୍ ଅଛି।
ଭଲ ଡିସକାଉଣ୍ଟ।
ଫାଷ୍ଟ ଓନର ବି ଅଛି।
ଫାଷ୍ଟ ଓନର ଅଛି।
ଆଉ ଏଇଟା ରିଫାଇନାନ୍ସ ହେଇପାରିବନି, ଯେମିତି ଜାଣିଥିବେ ସେଭ୍ରୋଲେଟ୍ ଗାଡ଼ି ଆମର ଫଣ୍ଡିଂ ହଉନି, ବ୍ୟାଙ୍କ ବି ପଇସା ଦଉନି, ଫାଇନାନ୍ସ କରୁନି।
Refinance ହୁଏନି। ହଁ, କରୁନି।
ଯେହେତୁ କମ୍ପାନୀ ନାହିଁ, ସେଥିପାଇଁ ଆପଣ ହବନି, କିନ୍ତୁ ଆପଣ ଭଲ ନେଗୋସିଏସନରେ କ୍ୟାସ୍ ଡିସକାଉଣ୍ଟରେ ବଢ଼ିଆ ପାଇଯିବେ।
ପାଇଯିବେ। ଭଲ discount ପାଇବେ।
ଆଉ RC transfer ଯେମିତି ଭାଇ କହିଛନ୍ତି 15-20 ଦିନ ଲାଗିବ। ଏଠି ଆଉ ଗୋଟେ ଆମର ଜବରଦସ୍ତ ଗାଡ଼ି ଅଛି, ଜିପ୍ ଅଛି ମାରୁତି ସୁଜୁକିର।
ଏଇଟା ମାରୁତି ଜିପ୍ସି, ହଁ।
ଏଇଟା କାହାର? ଜିପ୍ସି। ଆଉ ଏଇଟା ଆମର କହିବା open gypsy.
Open gypsy.
Open gypsy ଭାଇ ଗୋଟେ ରଖିଛନ୍ତି। ଆଗରୁ ଗୋଟେ ଜିପ୍ ଥିଲା, ସେଇଟା ଗଲା ଭାରି।
ହଁ, ସେଟା ହେଇଗଲାଣି।
ଯାଇଛି। ଅଲରେଡ଼ି ବିକ୍ରି ହେଇଯାଇଛି, ସେଥିପାଇଁ ଜିପ୍ ଆଉ ଗୋଟେ ବି ଆସିକି ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ। ଆଉ ଗାଡ଼ି ଉପରକୁ ଯିବା। ଗାଡ଼ି ଭାଇ କ'ଣ କେମିତି ଅଛି, କୋଉ ଇୟର ଅଛି?
ଏଇଟା ମାରୁତି ଜିପ୍ସି ଅଛି। କହିବାକୁ ଗଲେ ଏଇଟା ହେଉଛି 1986 ମସିହାର ଗାଡ଼ି ଅଛି।
1986?
ହଁ।
ମାନେ ଆମେ କେହି ବି ଜନ୍ମ ହେଇନଥିଲେ ସେତେବେଳକୁ।
ନାଇଁ, କେହି ଜନ୍ମ ହେଇନଥିଲେ।
ଆଉ ଗାଡ଼ି
କିନ୍ତୁ ମାରୁତିର ଏଇ ଗାଡ଼ି ଗୁଡ଼ା ପ୍ରାୟତଃ କଷ୍ଟମର ସେଲ୍ ହୁଏ ନାହିଁ। ନୂଆ ଗାଡ଼ି ସେଗୁଡ଼ା ସବୁ ପ୍ରାୟତଃ ଦିଆ ହୁଏ ଆମର ଆର୍ମିକୁ ପ୍ରୋଭାଇଡ଼ କରାଯାଏ, ଯେତିକ ଆମର ଡିଫେନ୍ସ ଅଛନ୍ତି ସେମାନଙ୍କୁ ଦିଆଯାଏ। ତ ଏ ଗାଡ଼ି ଆପଣଙ୍କ 4x4 ରହିବ।
1986 ମସିହା ଗାଡ଼ି।
4x4 ରହିବ, ଅଫ୍ ରୋଡ଼ ଡ୍ରାଇଭିଂ ହେଇପାରିବ ଏଥିରେ ଆପଣଙ୍କୁ। ଜିପ୍ସି ଯେହେତୁ ଅଛି, ଆର ଇଞ୍ଜିନ୍ କହୁଛି, ଇଞ୍ଜିନ୍ କ୍ୱାଲିଟି ବି ବହୁତ ଭଲ ଅଛି, ଗାଡ଼ି ବି ବହୁତ ଭଲ ଅଛି। ଗୋଟେ ଥର ଚଲାନ୍ତୁ, ଆ ଇଞ୍ଜିନ୍ ଏତେ ସ୍ମୁଥ୍, ଆପଣ ବିଶ୍ୱାସ କରିପାରିବେନି। ଆପଣ ଚାହିଁବେ ଏବେ ଷ୍ଟାର୍ଟ କରି ଦେଖେଇ ପାରିବି, ଏତେ ସ୍ମୁଥ୍ ଇଞ୍ଜିନ୍, ଆପଣ କହିବେ 1986 ମସିହାରେ ଏତେ smooth
ଆପଣଙ୍କୁ ଏତେ ପୁରୁଣା ଗାଡ଼ି କୋଉଠି ମିଳିଲା?
ମିଳୁଛି ଆଉ।
ମିଳିଯାଇଛି, ଯାହା ହଉ ଗୋଟେ ଭଲ ୟୁନିକ୍ ପିସ୍।
ଆଉ ବେଷ୍ଟ ଜିନିଷ, ଏଟା ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ଫାଷ୍ଟ ଓନର?
ହଁ।
86 ମସିହାରେ ହେଇକି।
ଆଉ ଆର୍ ଲୋକ ଭାବୁଥିବେ 1986 ମସିହାର ପେପର କ'ଣ ଥିବ ନଥିବ। ଲୋକ ବି ମାଇଣ୍ଡ ସେଟ୍ ବି ଅଛି, ନାଇଁ 15 ବର୍ଷର ଗାଡ଼ି ଖରାପ, ମାନେ ପେପର ସରିଯାଉଛି କି 20 ବର୍ଷ ସରିଯାଉଛି। ଗାଡ଼ି 35 ବର୍ଷର ଗାଡ଼ି, ପେପର ଅପ୍ ଟୁ ଡେଟ୍ ଏବେ 2027 ମସିହା ପର୍ଯ୍ୟନ୍ତ ଅଛି।
27?
2027 ମସିହା ପର୍ଯ୍ୟନ୍ତ, ପ୍ଲସ୍ ଆପଣଙ୍କର ଟ୍ୟାକ୍ସ ଯେଉଁଟା ଆପଣଙ୍କର ଟ୍ୟାକ୍ସ ପେଡ୍ ହେଇଯାଇଛି 2030, 30 ପର୍ଯ୍ୟନ୍ତ ଅଲରେଡ଼ି ସବୁ କିଛି ଅଛି।
ସାଡ଼େ ଓପନ୍ ଗାଡ଼ି ଖୋଜୁଛନ୍ତି କମ୍ ବଜେଟ୍ରେ, ଜିପ୍ସି ବି ପସନ୍ଦ ଆପଣଙ୍କୁ ମାରୁତି ସୁଜୁକିର। ଆଉ ଏଇଟା ଭାବିବେନି ଆଜିକାଲିର ଯେଉଁ ଆସୁଛି ବଡି ଯେନ୍ ସେ ନୁହଁ, ସେତେବେଳର ମାରୁତି ସୁଜୁକି ଗାଡ଼ି ବହୁତ ହି ବଢ଼ିଆ। ବନେଟ୍ ଆପଣ ଏକୁଟିଆ ବି ଟେକିବାକୁ ଟିକେ ଟିକେ କଷ୍ଟ ହବ। ୱେଟ୍।
ଆଉ ଇଏ ଗାଡ଼ି ଆପଣଙ୍କର ଅଫ୍ ରୋଡ୍ ଡ୍ରାଇଭିଂ ଯୁଆଡ଼େ ବି ନେବେ, ଆପଣଙ୍କର ଖାଲ ଢିପ ପାହାଡ଼ ଯୁଆଡ଼େ ନେବେ, ଏ ଗାଡ଼ି ଆରାମସେ
ଏତେ ଛୋଟ ଗାଡ଼ିରେ ବି 4x4 ଆରାମସେ 6-7 ଜଣ ବି ବସିକି ଯାଇପାରିବେ।
ଯାଇପାରିବେ ଆରାମସେ।
ଆଉ ବଢ଼ିଆ ଆମର ଓପନ୍ ହେଇଯାଇଛି। କେତେ ଟଙ୍କା ରଖିଛନ୍ତି ଗାଡ଼ି ଭାଇ?
ଏଇଟା ଅଛି ଆମର 2,60,000, ସେଇଟା ବି ନେଗୋସିଏବଲ୍, ଭଲ ଡିସକାଉଣ୍ଟ କରିକି ଦେବେ।
ଆଉ ଯେହେତୁ ଆମର ଇଲେକ୍ସନ୍ ଟାଇମ୍ ତ ସରିଗଲାଣି, ତଥାପି ଆପଣ ତ ନେଇ ଗୋଟେ ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି।
ନାଇଁ, ଜିପ୍ସି ଯିଏ ଜାଣିଛନ୍ତି ଜିପ୍ସି ବିଷୟରେ, ସେ ଆରାମସେ ଏ ଗାଡ଼ିକି ନେଇକି ଯିବେ, କାହିଁକିନା ଜିପ୍ସିର ମଜା ଅଲଗା। ସେ ଗାଡ଼ି ଅଲଗା, ଜିପ୍ ଚଲେଇବା ଅଲଗା ମଜା ଆଉ ଜିପ୍ସି ଚଲେଇବା ଅଲଗା ମଜା। ୟାର ସ୍ମୁଥନେସ୍, ୟାର ଇଏ କେହି ଦେବେନି।
86
ସେଥିପାଇଁ ତ ମାରୁତି ଏଟାକୁ କଷ୍ଟମରକୁ ପ୍ରୋଭାଇଡ଼ କରେନି, ମାନେ କୌଣସି କଷ୍ଟମରକୁ ଗାଡ଼ି ସେଲ୍ ହୁଏନି। ନୂଆ ଗାଡ଼ି ଯାହା ବିକ୍ରି ହୁଏ ଆର୍ମି ଲୋକ।
ଆର୍ମି ଲୋକଙ୍କ ପାଇଁ ହେଇଥିଲା ସେତିକିବେଳେ।
ହଁ।
ଆଉ ଆପଣ ଯଦି ପ୍ରାଇସିଂ ଶୁଣିଲେ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ସବୁ ଅଛି।
ଇନ୍ସୁରାନ୍ସ ଅଛି।
Up to date.
କିନ୍ତୁ ଗୋଟାଏ ଜିନିଷ ହେଇପାରିବନି, ରିଫାଇନାନ୍ସ। ଯେହେତୁ 86ର ଗାଡ଼ି, ସେଥିପାଇଁ ହେଇପାରିବନି।
ରିଫାଇନାନ୍ସ ତ ହେବନି।
କିନ୍ତୁ ଆପଣ ଆସି ଆଲୋୟ ବି ଲାଗିଯାଇଛି ଗାଡ଼ିରେ, ବହୁତ ବଢ଼ିଆ ଦେଖା।
ଆଲୋଇଲ୍ ପୁରା ଆଉଟସାଇଡ୍ ଫିଟେଡ୍ ଆଲୋଇଲ୍ ଲାଗିଛି, ପାଞ୍ଚଟା ଯାକ ଚକା ଆଲୋଇଲ୍, ଟାୟାର ପୁରା ନ୍ୟୁ ଅଛି, ପାଞ୍ଚଟା ଯାକ ଆଲୋଇଲ୍ ବି ଅଛି।
ଆଉ ରାଜା ରେଞ୍ଚୁ ଗାଡ଼ି ଆପଣ ଜାଣିଥିବେ। ଆଉ ଜିପ୍ସି ଥିଲା ତା ପାଖରେ ମାରୁତି ସୁଜୁକିର, ଏଇଟା ବି ଗୋଟେ ଅଛି, ଓମ୍ନି ଗାଡ଼ି ଅଛି। ଆଉ ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି 2009-10ର, 2009-10ର ଗାଡ଼ି ଅଛି ଓମିନି।
ଆଜ୍ଞା।
ଓମିନି ଆମର 5 ସିଟର ଗାଡ଼ି ଅଛି। ଏଇଟା LPG with petrol ଅଛି, କମ୍ପାନୀ fitted, ଯେଉଁଟାକି ହଁ, କମ୍ପାନୀ ଫିଟେଡ୍।
LPG ଯେଉଁ ଘରେ ଗ୍ୟାସ୍ ଲାଗେ ଯେଉଁଟା।
ଏଇଟା ଅଛି, ଏଇଟା ବାହାରେ ଆଉଟସାଇଡ୍ ଫିଟିଂ ହେଲେ ଲୋକ ଭାବନ୍ତି ନାଇଁ କ'ଣ ପ୍ରୋବ୍ଲେମ୍ ଥିବ ନାହିଁ। ଏଇଟା କମ୍ପାନୀ ଫିଟେଡ୍ ଅଛି, ପେପରରେ ବି ଆପଣ ପାଇଯିବେ। LPG with petrol ରହିବ। ଆପଣ ଚାହିଁଲେ ବି LPG କାଢ଼ିକି ପେଟ୍ରୋଲ ବି ଚଲେଇ ପାରିବେ, LPGରେ ବି ଚଲେଇ ପାରିବେ, ମାଇଲେଜ୍ ବି ଭଲ ଦେବ।
ଆଜ୍ଞା।
ଆଉ ଏଇଟା ଆମର ସେକେଣ୍ଡ ଓନରରେ ଗାଡ଼ି ଅଛି। ଯାହାର ଓମିନି ଦରକାର, ଓମିନି ଗାଡ଼ି ତ କମର୍ସିଆଲ ପର୍ପଜ୍ ପାଇଁ ବି ୟୁଜ୍ କରନ୍ତି, ଭଲ ଅଛି, ପ୍ରାଇଭେଟ୍ ନମ୍ବରରେ ଅଛି ଗାଡ଼ି, ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଗାଡ଼ି ଅଛି।
ହଁ। ଆଉ ଆମର କହିବା କେଉଁ ନଅର, 2009ର।
ନଅର ଗାଡ଼ି।
ଚାଲିଛି କେତେ ଭାଇ?
ରନିଂ ସେଇ ଆରାଉଣ୍ଡ 1 ଲାଖ ପାଖାପାଖି ହେଇଛି।
RR?
RR fitness ସବୁ ଅଛି। ନଅର ଗାଡ଼ି ଯେହେତୁ RR fitness ତ ଅଲରେଡ଼ି ଅଛି, ପ୍ରାଇଭେଟ୍ ନମ୍ବର ଅଛି। ତାପରେ ଆପଣ ଆରାଉଣ୍ଡ 5 ଇୟର୍ସ ପାଇଁ ଆପଣ କରିପାରିବେ।
First owner?
Second owner.
Second owner, ଆପଣ ନହେଲେ ଥାର୍ଡ଼ ଓନର୍ ହେଇଯିବେ। ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 1,40,000, ସେଇଟା ନେଗୋସିଏବୁଲ୍ ହେବ, ଭଲ ପ୍ରାଇସ୍ କରିକି ଦେବେ।
ପୁରା ଲକ୍ଷେ ଟଙ୍କାରେ ହେବ?
ଲକ୍ଷେ ଲିଟିଲ୍ ବିଟ୍ ଉପରେ ହେଲେ ଦେଇଦେବେ।
ଭାଇ ଯେମିତି କହିଲେ, ଆଉ ଯାହା ବଢ଼ିଆ ଗୋଟେ ଗୋଟେ ଗାଡ଼ିରେ ବି କହିଦେଉଛନ୍ତି, ଯେହେତୁ ଆପଣ ଗୋଟେ ଆସିବେ।
ଆପଣ ପଚାରୁଛନ୍ତି, ଆପଣ ପଚାରିକି ନେଇ ଯାଉଛନ୍ତି ନା।
ଆଜ୍ଞା। ଆଉ ଲୋକ ବି ଭାଇ ଖୋଜୁଛନ୍ତି ବହୁତ, କହୁଛନ୍ତି ଭାଇ ଟିକେ ଆମକୁ ଟିକେ ଗୋଟେ ପାଖାପାଖି ରେଟ୍ରେ ଦେଖାଅ, ସେଥିପାଇଁକା ପଚାରିବା କଥା।
ଆପଣ ଡୁଆଲ୍ ପର୍ପଜ୍ ୟାକୁ ୟୁଜ୍ କରିପାରିବେ,
ଆଉ ଆମର ଯଦି ଚାହିଁବେ ସ୍କୁଲ ଇଏ ହିସାବରେ ବି ସ୍କୁଲ ଭ୍ୟାନ୍ ବି କରିପାରିବେ।
ଭ୍ୟାନ୍ ବି କରିପାରିବେ, କିଛି ଅସୁବିଧା ନାହିଁ।
ଆଉ ଆପଣଙ୍କର ଯେଉଁ ପ୍ରାଇସିଂ ଶୁଣିଲେ, ଆଉ ଏଇଟା ଆମର ଫାଇନାନ୍ସ ହେବନି, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ସବୁ ଅଛି, ପେପର ସବୁ ଅପଡେଟ୍।
ଇନ୍ସୁରାନ୍ସ ଗାଡ଼ିରେ ବି ଆପଣଙ୍କର ଆଭେଲେବୁଲ୍ ହେଇଯାଇଛି। ଏଠି ଗୋଟେ ଆମର ଥିଲା ଓମିନି 9ର, ଚାଲିଛି କେତେ କହିଲେ ଏଇଟା?
ନଅ। ରନିଂ ଆରାଉଣ୍ଡ 1 ଲାଖ ଚାଲିଛି।
ଲକ୍ଷେ ପାଖାପାଖି ଚାଲି ଯାଇଛି, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍ ଅଛି।
ଏଠି ତା ସାମ୍ନାରେ ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଟାଟା ଟିଆଗୋ ଅଛି ଆମର। ଏଇଟା କ'ଣ petrol model?
Petrol version.
Petrol version ଆସୁଛି। ଆଉ ଏଇଟା କେଉଁ ଇୟର୍ ଅଛି?
ଏଇଟା ଅଛି 2019ର ଗାଡ଼ି ଅଛି।
ଆଜ୍ଞା।
ମୁଁ ଯେମିତି କହିଥିଲି, ଆଜି ବେସିକାଲି ଆମର ସବୁ ନ୍ୟୁ ସେପ୍ର ଗାଡ଼ି ବହୁତ ଅଛି, ଆହୁରି ବି ଅଛି ଗାଡ଼ି, ବହୁତ ବହୁତ ସାରା ଗାଡ଼ି ଅଛି ନ୍ୟୁ ସେପ୍ରେ। ତ ଏଇଟା ଅଛି 2019ର ଗାଡ଼ି ଅଛି, ଟାଟା ଟିଆଗୋ ଗାଡ଼ି ଅଛି, ମିଡ଼ିଲ୍ ଭ୍ୟାରିଏଣ୍ଟରେ ରହିବ। ଏଇଟା ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି, petrol version.
Petrol version, petrol mileage କେତେ ଆସୁଛି?
ମାଇଲେଜ ଆପଣଙ୍କୁ 20 ଆସିବ ଟିଆଗୋ, 18, 19, 20 ଆରାମସେ ପଳେଇ ଆସିବ।
ଆଉ ଆମର ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଉ କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଅଛି XM 1.2।
XM ଯଦି କହିବା ସେକେଣ୍ଡ ଟପ୍ ବୋଧେ।
ହଁ, ସେକେଣ୍ଡ ମଡ଼େଲ।
ଆଉ ଭାଇ ଯେମିତି କହିଲେ ପେଟ୍ରୋଲରେ ଅଛି, ଆଉ ଇନ୍ସୁରାନ୍ସ ଅଛି?
ସବୁ ଅଛି ଗାଡ଼ିର, ସବୁ ଗାଡ଼ିର ସବୁ ପେପର୍ସ ଆମର ଅପ୍ ଟୁ ଡେଟ୍। ଯେମିତି ଉଣେଇଶହ 86 ମସିହାର ଗାଡ଼ିର ପେପର ଅପ୍ ଟୁ ଡେଟ୍ ମାନେ ବୁଝିପାରୁଥିବେ, ସବୁ ଗାଡ଼ିର ପେପର ସବୁ ଗାଡ଼ିର ଅପ୍ ଟୁ ଡେଟ୍।
86। ଆଉ କହିବା ଭାଇ ଇଞ୍ଜିନ୍ କଣ୍ଡିସନ୍ ହେରିକା ଏସି?
ସବୁ ବଢ଼ିଆ ଅଛି। 19ର ଗାଡ଼ି ଆଜ୍ଞା, ନୂଆ ଗାଡ଼ିଟା ଆଉ।
ଆଉ ଭାଇ ଯେମିତି କହୁଛନ୍ତି ତାଙ୍କର ଦାବା ସହିତ କନଫିଡେନ୍ସ, ଗାଡ଼ି କଣ୍ଡିସନ୍ ଭଲ ଅଛି ବୋଲିକା, ଟେଷ୍ଟ କରିବାକୁ ଚାହୁଁଛନ୍ତି ସୋରୁମ୍କୁ ଆସିବାକୁ ପଡ଼ିବ।
ହଁ,
ସୋରୁମ୍କୁ ଆସିଲେ ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ। ଲାଇସେନ୍ସ ଦରକାର ଭାଇ?
ଲାଇସେନ୍ସ ତ ନିଶ୍ଚିନ୍ତ ଭାବରେ ଦରକାର, ଯେହେତୁ ଗାଡ଼ି ଆପଣ ଚଲେଇବେ, ଡ୍ରାଇଭିଂ କରିବେ, ତ ଡ୍ରାଇଭିଂ ପାଇଁ DL ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦରକାର।
ଆଜ୍ଞା। ଆଉ ତାଙ୍କ ପିଲା ବି ସାଙ୍ଗରେ ଯିବେ, ଆପଣ ଟେଷ୍ଟ ଡ୍ରାଇଭ୍ କରିବେ।
ହଁ, ସେ ଆମ ପିଲା ବି ଯିବେ। ହଁ,
ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, କିଛି ବି ଆପଣଙ୍କୁ ଯଦି ମାନେ ଲାଗୁଛି ଯେ ଏଇ ଜିନିଷଟା କାମ ହେବା ଦରକାର, ତାଙ୍କୁ ଆସିକି ଜଣାନ୍ତୁ, ସେଇଟା ସେ ଅପଡ଼େଟ୍ କରିକି ନହେଲେ ପ୍ରାଇସିଂ ନେଗୋସିଏସନ୍ କରିକି ବି ଦେଇଦେବେ ଗାଡ଼ିଟି।
ଜଣାନ୍ତୁ। ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। କଷ୍ଟମର କ୍ୱେରି ସଦାବେଳେ ପାଇଁ ଆମର ଫାଷ୍ଟ ପ୍ରାୟୋରିଟି ରହୁଛି। କଷ୍ଟମର କ୍ୱେରି ଯଦି କିଛି ରହୁଛି, ସେଟାକୁ ଆମେ ସର୍ଟ ଆଉଟ୍ ସଲ୍ଭ କରିକି ଦେଉଛୁ, କିଛି ଅସୁବିଧା ନାହିଁ।
ଆଜ୍ଞା। ଆମର ଥିଲା ଟାଟା ଟିଆଗୋ XM variant, petrol, 2019। ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଆମର ରହିବ ଆର ଅଛି 3,65,000 ଟଙ୍କା, ସେଇଟା ବି ନେଗୋସିଏବଲ୍। 19ର ଗାଡ଼ି 3 ଲକ୍ଷ 65 ଅଛି, ଭଲ ଡିସକାଉଣ୍ଟ ବି କରିକି ଦେବି।
କେତେ ଫଣ୍ଡିଂ ହେବ ଗାଡ଼ିର ଭାଇ?
ଫଣ୍ଡିଂ ଆପଣଙ୍କୁ ହେଇଯିବ, ଆପଣଙ୍କୁ 1 ଲାଖ ଦେଲେ ବାକି ପେମେଣ୍ଟ ହେଇଯିବ।
ଲକ୍ଷେ ଟଙ୍କା?
ହଁ, ଲକ୍ଷେ ଟଙ୍କା ଦେଲେ।
ଲକ୍ଷେ ଟଙ୍କା ଦେଲେ ହେଇଯିବ। କେତେ ବର୍ଷ ହେବ? 4-5 ବର୍ଷ ହେଇପାରିବ?
ହଁ, 19ର ଗାଡ଼ି 5 ଇୟର୍ସ ହେଇପାରିବ ଆରାମସେ।
ଆଉ ଆ ଦେହରେ EMI କେତେ ଆସିବ?
EMI ଆପଣ ଯଦି 5 ଇୟର୍ସ ପାଇଁ କରୁଛନ୍ତି, ଲକ୍ଷେ ଟଙ୍କା ଦେଇକି, ଲକ୍ଷେ ଟଙ୍କା ଦେଇକି ଯଦି ଲୋନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ 6-7 ହଜାର, 8 ହଜାର ଭିତରେ ଆସିବ।
ଆଜ୍ଞା। 6-7 ହଜାର ଆପଣଙ୍କୁ ଗୋଟେ ଟିଆଗୋ ମିଳିଯାଉଛି।
ହଁ, ନ୍ୟୁ ମଡ଼େଲ।
ଆଉ ଆପଣ କହିବେ ଭାଇ 70-80 ହଜାର ଟଙ୍କା ଡିପିରେ କ'ଣ ହେବ?
70-80 ହଜାର ଡିପିରେ ଏଇ ଗାଡ଼ି ହେବନି, ଯେହେତୁ ଆପଣଙ୍କର ଯେକୌଣସି ଗାଡ଼ି ଆପଣ ନେଉଛନ୍ତି, ଯଦି ଆପଣଙ୍କର ପ୍ରାଇସିଂ ଉପରେ ଯାଉଛି, ପ୍ରାଇସିଂର ଯଦି ଯେତିକି ବର୍ଷ ଆପଣ ଯଦି EMI ଯେତେ କମ୍ ଆପଣ ଡିପି ଦେବେ, EMI ବଢ଼ିଯିବ।
ଆଜ୍ଞା। ଆଜ୍ଞା, ବଢ଼ିଯିବ।
70-80 ଯଦି ଆପଣଙ୍କର ୱେଲ୍ ମେଣ୍ଟେନ୍, ମାନେ ଭଲ ପ୍ରୋଫାଇଲ୍ ଅଛି, ତାହେଲେ 80,000, 90,000 ବି ହେଇଯିବ।
ଭଲ ପ୍ରୋଫାଇଲ୍
ଆଉ ହଁ, ତାପରେ ସେଇଟା ଆପଣଙ୍କର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି।
ହେଇଯାଇପାରେ। ଆଉ ଯେହେତୁ ଆପଣ ଯଦି 2ରୁ 3 ଲକ୍ଷ ବଜେଟ୍ ଭିତରେ ଖୋଜିବେ, ଆପଣଙ୍କୁ ମିଳିଯିବ।
ମିଳିଯିବ, ମିଳିଯିବ।
60-70 ହଜାର ଡିପିରେ ହେଇଯାଇପାରେ। ଆଉ ଏଠି ଆଉ ଗୋଟେ ସୁଇଫ୍ଟ ବ୍ଲାକ୍ କଲର୍ ଅଛି, ବଢ଼ିଆ ଦେଖାଯାଉଛି। ଭାଇ, ଏଇଟା କ'ଣ ମାନେ କମ୍ପାନୀ କଲର୍ ନା କ'ଣ ଅଛି ଏଇଟା?
ନାଇଁ, ଏଇଟା ହେଉଛି ଟଚଅପ୍ କରାହେଇଛି ଆମର ଗାଡ଼ି।
ଆଜ୍ଞା।
ଆପଣ ଦେଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ମୋତେ କିଛି ନ ଦେଖି ମୋତେ କୁହନ୍ତୁ ଏଇଟା।
ମୋତେ ଲାଗୁଛି ଗାଡ଼ିଟା କଲର୍ ହେଇଛି ବୋଲିକା।
ନାଇଁ, କଲର୍ କଥା ଟିକେ ହେଉନି, ଏଇଟା କେବେକାର ଗାଡ଼ି ଭଳିଆ ଲାଗୁଛି ଆପଣଙ୍କୁ?
ଏଇଟା ଆମର 2014-15ର ଲାଗୁଛି।
ନାଇଁ, ଗାଡ଼ିର ଏମିତି କାହିଁ କହୁଛି, କାହିଁକିନା ଗାଡ଼ିର କଣ୍ଡିସନ୍ ଏତେ ବଢ଼ିଆ ଅଛି, ତାର ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ନାହିଁ। ନୂଆ ଲାଇଟ୍ ପଡ଼ିଛି, ଆଗ ଫ୍ରଣ୍ଟ ଲାଇଟ୍, ବ୍ୟାକ୍ ଲାଇଟ୍ ଏବଂ ନୂଆ ଲାଇଟ୍ ପଡ଼ିଛି। ପୁରା ଟପ୍ କ୍ଲାସ୍ରେ ଗାଡ଼ି ରଖାହେଇଛି, କ୍ରୋମ୍ ଗାର୍ନିସ୍ ହେଇକି ପୁରା ରେଡ଼ି କଣ୍ଡିସନ୍ ରଖାହେଇଛି। ଏଇଟା ହେଉଛି 2005 ମସିହାର ଗାଡ଼ି।
5ର ଗାଡ଼ି ମାନେ ଆମର 17 ବର୍ଷ ହେଇଗଲାଣି।
ହଁ।
17 ବର୍ଷର ଗାଡ଼ି ହେଇଗଲାଣି। ଆର୍ ଆର୍ ଅଛି ଭାଇ?
ହଁ, ଆର୍ ଆର୍ ଫିଟନେସ୍ ସବୁ ହେଇକି ଅଛି। ପେପର ସବୁ ଗାଡ଼ିର ଅପ୍ ଟୁ ଡେଟ୍ ରହାହେଉଛି। ଏଇଟା ହେଉଛି ଯେହେତୁ ଏଇଟା 5ର ମାରୁତି ଗାଡ଼ି, ମାରୁତି ଗାଡ଼ି ସୁଇଫ୍ଟ ଲୋକଙ୍କ ଡିମାଣ୍ଡ ଗାଡ଼ି, କିଛି ଅସୁବିଧା ଖୋଜନ୍ତି।
ପୁରୁଣା ଗାଡ଼ି ବି ଖୋଜନ୍ତି।
ଆଉ ଏଇଟା ଫାଷ୍ଟ ଓନରରେ ବି ଅଛି।
ଚାଲିଛି କେତେ ଭାଇ?
ପ୍ରାୟ ରନିଂ ସେଇ ଆରାଉଣ୍ଡ 79 ଭଳିଆ, 75 ଭଳିଆ ରନିଂ।
ଆଉ ପ୍ରଥମରୁ କହିଦେଉ, ଯେହେତୁ 2005ର ଗାଡ଼ି ଫଣ୍ଡିଂ ହେବନି।
ପେଟ୍ରୋଲ ଗାଡ଼ି।
ଆଉ ଆମର ଏଇଟା କେତେ ଟଙ୍କା, ଆପଣ ଯେଉଁ ଆସ୍କିଂ ପ୍ରାଇସ୍ ନୁହଁ, ଡାଇରେକ୍ଟ କେତେ ଟଙ୍କାରେ କୁହନ୍ତୁ, ହେଇଯିବ। ଲୋକ ଯେମିତି ଆସିବେ, କ୍ୟାସ୍ ଦେବେ, ନେଇକି ଯିବେ।
1.5ରେ ମୁଁ ଦେଇଦେବି।
1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କାରେ 2005ର ସୁଇଫ୍ଟ କ'ଣ ଅଛି?
କ୍ଲାସ୍ ଗାଡ଼ି।
ସୁଇଫ୍ଟ LXI ଅଛି।
LXI।
LXI ଅଛି। ଆମ ବ୍ଲାକ୍ କଲର୍ ଗାଡ଼ିଟି ଅଛି, ଆର୍ ଆର୍ ବି ଅଛି। ପେଟ୍ରୋଲରେ ଏବେ କେତେ ତଥାପି ମାଇଲେଜ ଆସୁଛି?
ସେଇ ଗାଡ଼ି ଆପଣଙ୍କୁ ସେଇ ପେଟ୍ରୋଲରେ ଆପଣଙ୍କୁ 16-17 ଭଳିଆ ଆସିବ।
16-17 ମାଇଲେଜ ଆସିଯିବ। 1.5 ଲକ୍ଷ ଟଙ୍କାରେ ସୁଇଫ୍ଟ ଗାଡ଼ି ଆପଣଙ୍କର ଅଛି କାର୍ ବଜାରରେ, କଣ୍ଟାକ୍ଟ କରିକି ଆସିବେ।
ଆପଣଙ୍କୁ ଲାଗିଲା କି ଏଇଟା 2005ର ଗାଡ଼ି?
ଗାଡ଼ିଟା ମାନେ ଭଲ।
କଣ୍ଡିସନ ଦେଖିକି ଆପଣ ନିଜେ ବି କହିପାରିବେ।
ଆମର କହିବା ଭଲସେ ଆମର ରିନୋଭେସନ୍ କରିଦେଇଛନ୍ତି ଗାଡ଼ିଟିକୁ, କ୍ରୋମ୍ ଗାର୍ନିସ୍ ଠୁ ଲଗେଇକି ଗାଡ଼ି ପେଣ୍ଟ ଠୁ ସବୁ। ମେନ୍ କଥା କୁହନ୍ତୁ, ଇଞ୍ଜିନ୍ କେମିତି ଅଛି?
ପୁରା ବଢ଼ିଆ ଅଛି।
ଭଲ ଅଛି।
ପୁରା ବଢ଼ିଆ ଅଛି। ପେଟ୍ରୋଲ ଗାଡ଼ି ଅଛି, ମାରୁତି ସୁଜୁକିର ପେଟ୍ରୋଲ ଗାଡ଼ି ମାନେ ସେମିତି କିଛି ପ୍ରୋବ୍ଲେମ୍ ଆସେ ନାହିଁ।
ନାହିଁ।
ଆଉ ଏଇଟା ହେଉଛି ପେଟ୍ରୋଲ ଗାଡ଼ିର ଆପଣଙ୍କର ଯାହା ବି ଦରକାର ଥିଲା ଗାଡ଼ିର, ଯେମିତିକି ଲାଇଟ୍ ଗୁଡ଼ାକ ଫଗ୍ ହେଇଯାଇଥିବେ, ଯେହେତୁ ପୁରୁଣା ଗାଡ଼ି ହେଉଛି, ତ ଲାଇଟ୍ ବି ଆମର ନୂଆ ଲାଗିଯାଇଛି, ବ୍ୟାକ୍ ଲାଇଟ୍ ବି ନୂଆ ଲାଗିଯାଇଛି, ସିଟ୍ କଭର ଲାଗିଯାଇଛି, ସବୁ ମାନେ ଆପଣଙ୍କର ହ୍ୱିଲ୍ କଭର ଲାଗିଯାଇଛି, ସବୁ ଲାଗିକି ଅଛି।
AC?
Chrome, AC ଫେସି ସବୁ ଓକେ, ଅଲ୍ ଓକେ।
ଆଉ ଯେମିତି କହିଲେ ବ୍ଲାକ୍ କଲର୍ରେ ଗୋଟେ ଗାଡ଼ି ଥିଲା ସୁଇଫ୍ଟ, 5ରେ ଜଣା ପଡ଼ୁନି। ଏଠି ଆଉ ଗୋଟେ ଆମର ଜବରଦସ୍ତ ଅଛି, ହ୍ୟାଚବ୍ୟାକ୍ରେ ବହୁତ ଲୋକ ପସନ୍ଦ କରନ୍ତି ଆଉ ଗାଡ଼ିଟା ବି ଫେମସ୍ ହେଇଥିଲା ବହୁତ, ହୁଣ୍ଡାଇ i20। ଆମର ଡୁଆଲ୍ ଟୋନ୍ କଲର୍ ଅଛି ନା କରାହେଇଛି?
ଅଛି।
ଅଛି। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଅଛି 2015, 2015 ଗାଡ଼ି। Elite i20 sports optional model ଅଛି।
ଏଇଟା ବଡ଼ ନା ଆଉ
ତା ନାଁଟା ହେଉଛି ଏଇଟା, କିନ୍ତୁ ଲୋକ ଜାଣିବେ i20 ଗାଡ଼ି।
i20 ଗାଡ଼ି, i20ରେ ବି i20 ଅଛି।
ହଁ, i20 ଅଛି।
ଆଉ କ'ଣ ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭର୍ସନ୍ ଅଛି।
ଡିଜେଲ ଭର୍ସନ୍। ଆଉ ଡିଜେଲ ଭର୍ସନ୍ ଏଇଟା କ'ଣ କେତେ ଅଛି, କେତେ ସିସି ଗାଡ଼ି ଏଇଟା?
ଏଇଟା ଅଛି, ଯେହେତୁ ସ୍ପୋର୍ଟସ୍ ଅଛି, 1.4 ରହିବ।
1.4, 1.4 ଡିଜେଲ। ମାଇଲେଜ ବି ତଥାପି 18-19 ଆସିବ ଭାରି।
ହଁ, ମାଇଲେଜ ଆପଣଙ୍କୁ ଡିଜେଲରେ ଆପଣଙ୍କୁ 18 ଆସିଯିବ। ଆଉ ପ୍ଲସ୍ ଏଇଟା ସ୍ପୋର୍ଟସ୍ ଅପସନାଲ୍ ମଡ଼େଲ ଯେହେତୁ ଅଛି, ସ୍ପୋର୍ଟସ୍ ମଡ଼େଲରେ ଆପଣଙ୍କୁ ଆଲୟ ହ୍ୱିଲ୍ସ ବଗେରା ଆସେନି।
Optional ଆସିବ।
ଅପସନାଲରେ ଆପଣଙ୍କର ଆଲୟ ହ୍ୱିଲ୍ସ ପାଇଯିବେ, ଚାରିଟା power window, power steering, central locking, mirror indicator ଠୁ ଆରମ୍ଭ କରିକି ସବୁ କିଛି ଯାହା ଦରକାର ଗୋଟେ ଗାଡ଼ିର ସବୁ, ଏୟାର ବ୍ୟାଗ୍ ଟୁ ABS ସବୁ କିଛି।
ଭାଇ, ଫାଷ୍ଟ?
ଫାଷ୍ଟ ଓନର ଗାଡ଼ି।
ଆଉ କେଉଁ ଇୟର ଥିଲା?
ଡିଜେଲର ଗାଡ଼ି ଅଛି, 2015ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
ଚାଲିଛି?
ରନିଂ ଆରାଉଣ୍ଡ ସେଇ 45 ଭଳିଆ, 43ରୁ 45 ଭଳିଆ ରନିଂ ହେଇଛି।
ଆଉ 40-50 ଭିତରେ ହଜାର ଭିତରେ ଚାଲିଛି।
Running।
ଆଉ ମେନ୍ କଥା, ଲୋକ ଦେଖନ୍ତି ପ୍ରାୟ ସବୁ ଆସିକି ବଡିକି ଦେଖି ନେଇଯାଆନ୍ତି, ଆଉ କିଛି ଲୋକ ବି ଗାଡ଼ି ଇଞ୍ଜିନକୁ ଦେଖନ୍ତି। ଇଞ୍ଜିନ୍?
ଇଞ୍ଜିନ୍ A1 engine କହୁଛି, ଇଞ୍ଜିନ୍ ଆପଣଙ୍କ ବଡି ଆପଣ ନିଜେ ଆସି ଦେଖନ୍ତୁ, ସ୍କ୍ରାଚଲେସ୍ ଗାଡ଼ି ପାଇବେ। ଏକରେ ସ୍କ୍ରାଚଲେସ୍, ଗୋଟେ ମାନେ ସିଙ୍ଗଲ ରୁପିଜ୍ର ସ୍କ୍ରାଚ୍ ଆପଣଙ୍କୁ ନେଇକି ଟଚ୍ ଅପ୍ କରିବାକୁ ପଡ଼ିବ ନାହିଁ। ସବୁ ଯାକ ଆମେ ରେଡ଼ି କରି ରଖିଛୁ।
ଆଉ ରାଜେଶ ଭାଇଙ୍କ ଆମର ବି ଗାଡ଼ି ବହୁତ ପସନ୍ଦ।
ନିଶ୍ଚିନ୍ତ।
ଆଉ ଏ ଗାଡ଼ି କହିଲା ବେଳେ ବି ବହୁତ ହସିକି ଖୁସିରେ କୁହନ୍ତି, ଗାଡ଼ି ବି ବହୁତ ତାଙ୍କୁ ପସନ୍ଦ।
ନାଇଁ, i20 ମୁଁ ଆକ୍ଚୁଆଲି ମୋ ସୋରୁମ୍ରେ ମୁଁ i20 ଗାଡ଼ି ପାଇଁ ଯେତିକି କଷ୍ଟମର ମୋତେ ଆସନ୍ତି ଆଉ i20 ଯେତିକି ମୁଁ ସେଲ୍ କରୁଛି, ସେଇ ଅନୁସାରେ ମୁଁ କହୁଛି i20ଟା ମୋଷ୍ଟ ମାନେ ପପୁଲାର ଗାଡ଼ି।
କାର ବଜାର i20 ଯାହେଲେ ଥିବ।
ହଁ, ଥିବ ନିଶ୍ଚିନ୍ତ ଭାବରେ।
ଆଉ କେତେ ଟଙ୍କା ଗାଡ଼ି ରଖିଛନ୍ତି ଭାଇ?
ଏହାର ପ୍ରାଇସିଂ ଅଛି 555।
5 ଲକ୍ଷ 55।
55, ସେଇଟା ବି ନେଗୋସିଏବଲ୍, ଭଲ ପ୍ରାଇସ୍ କରିକି ଦେବି।
ଫାଷ୍ଟ ଓନର ଗାଡ଼ି ଅଛି।
First owner।
15ର।
Diesel.
Sports optional.
Optional model ଅଛି।
ଆଉ ଡିଜେଲ ଗାଡ଼ିଟି ଅଛି। ଆଉ ବହୁତ ଲୋକ ପେଟ୍ରୋଲକୁ ମାଇଲେଜ ଡରିକି ନିଅନ୍ତି ନା i20, କିନ୍ତୁ ଆପଣ ଏଇଟା ଡିଜେଲ ଅଛି, ଭଲ ମାଇଲେଜ ମିଳିଯିବ। ଫଣ୍ଡିଂ କେତେ ହେବ ଗାଡ଼ିରେ ଭାଇ?
ଫଣ୍ଡିଂ ଆପଣଙ୍କୁ 1.5 ଲକ୍ଷ ଭଳିଆ ଦେଇଦେଲେ ବାକି ଫାଇନାନ୍ସ କରିଦେବା।
କେତେ, 3-4 ବର୍ଷ ହେବ?
ହଁ, ଆରାମସେ। 15 ଗାଡ଼ି ମାନେ 3 ଇୟର୍ସ ଆପଣଙ୍କୁ ହେଇଯିବ।
ତଥାପି 10,000 ବୋଧେ EMI ଆସିବ।
4 ବର୍ଷ ପାଇଁ ଟ୍ରାଏ ହଁ, 9-10 ହଜାର, 11,000 ଭିତରେ ହିଁ ଆସିବ। ଯେତେ ଆପଣ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କେତେ ଆପଣ ଡିପି ଦେଉଛନ୍ତି, କ'ଣ ଆପଣଙ୍କର ପ୍ରୋଫାଇଲ୍ ଅଛି, ସେଇଟା ଉପରେ ଡିପେଣ୍ଡ କରିବ ଆପଣଙ୍କର ଫାଇନାନ୍ସଟା।
ଏଠି ଆଉ ଗୋଟେ ଆମର ଛୋଟ ଗାଡ଼ି ଅଛି, ଏଇଟା କୋଉ ଗାଡ଼ି ଅଛି?
ଏଇଟା ମିନି ଗାଡ଼ି ଅଛି ଆମର, ଛୋଟ ଗାଡ଼ି ଉପରେ। ମାରୁତି ସୁଜୁକିର ଜେନ୍ ଗାଡ଼ି।
ଚେନ୍ ଗାଡ଼ି।
ହଁ।
କୋଉ ଇୟର ଅଛି?
ଜେନ୍ ଅଛି 2003, ମାନେ 2003ର ଗାଡ଼ି ଅଛି। ମାରୁତି ସୁଜୁକି ଜେନ୍, କିନ୍ତୁ ଏଥିରେ 1000 CC ପାଇବେ।
1000 CC।
1000 CC ଗାଡ଼ି ପାଇବେ, ପିକଅପ୍ ଭଲ ପାଇବେ। ଛୋଟ ଗାଡ଼ିରେ ବହୁତ ଭଲ ଗାଡ଼ି, ଯିଏ ଶିଖିବା ପାଇଁ ପର୍ପଜ୍ ପାଇଁ ହଉ କି ନହେଲେ ଛୋଟ ଗାଡ଼ି ଯିଏ ୟୁଜ୍ ଗଳି କନ୍ଦି ଯିବା ପାଇଁ ରୋଡ଼ରେ ବହୁତ ଭଲ ଗାଡ଼ି। ମାରୁତିର ବହୁତ ଭଲ ଡିମାଣ୍ଡ ଥିଲା ସେତେବେଳେ। ତ ଏବେ ତ ଯେହେତୁ ଚେଞ୍ଜ କରିସାରିଲାଣି ମଡ଼େଲ ସବୁ, କିନ୍ତୁ 2003ର ଗାଡ଼ି ପେପର ସବୁ ଅପଡେଟ୍ ହେଇକି ଅଛି ପ୍ରଥମରୁ କହିଦେଉଛି।
RR ବି ଅଛି?
RR ବି ଅଛି।
First owner?
ନାଇଁ, ଏଇଟା ଥାର୍ଡ଼ ଓନର୍ ଅଛି।
ଥାର୍ଡ଼ ଓନର୍ ଅଛି। ଚାଲିଛି କେତେ ଭାଇ?
ରନିଂ ୟାର ରନିଂ ଦେଖିଲେ ସେଇ 70-80 ହଜାର ଭିତରେ ରନିଂ।
କେତେ ଟଙ୍କା ଅଛି ଗାଡ଼ିରେ?
ଏଟା ପ୍ରାଇସିଂ ଅଛି, ଯାହା ଲାଷ୍ଟ ପ୍ରାଇସ୍ କହିଦେଉଛି, 60,000 ଟଙ୍କା ଦେବି ଆଜି।
60,000 ଟଙ୍କା। 50,000 କରୁନାହାନ୍ତି।
60,000 ଦେଇଦେବି ଆଜି।
50,000 କରନ୍ତୁ।
50,000 ସକାଳେ କଷ୍ଟମରକୁ ଫେରେଇଛି।
ଫେରେଇଛନ୍ତି।
ହଁ।
ତାହେଲେ ଭାଇ ଯେମିତି କହିଲେ 60,000 ଟଙ୍କାରେ ଦେଇଦେବେ, ଫାଇନାନ୍ସ ହେବନି। ଆଉ ଯଦି ବଜେଟ୍ ଅଛି ଆପଣ ସେଇ 60-70 ହଜାର ଭିତରେ, ଏଇଟା ବି ଇନ୍ସୁରାନ୍ସ ଅଛି?
ଆରାମସେ। ସବୁ ଅଛି, ପେପର ସବୁ ଅପଡେଟ୍ ଅଛି।
ଆଉ ଆମ ଭିଉର୍ସ ଯଦି ଗାଡ଼ି ନେବାକୁ ଆସୁଛନ୍ତି, ତାଙ୍କୁ ସ୍ପେଶାଲ ବେନିଫିଟ୍ କ'ଣ ମିଳିବ?
ସ୍ପେଶିଆଲ ହେଉଛି ଆପଣଙ୍କ ଯେଉଁମାନେ ଆସୁଛନ୍ତି ଓଡ଼ିଆ ଟେକ୍ ଟିପ୍ସ ଦେଖିକି ଫୋନ୍ କରିବେ, ମାନେ ଆସିଲା ପରେ ଯଦି ଆପଣ କହୁଛନ୍ତି ଓଡ଼ିଆ ଟେକ୍ ଟିପ୍ସ ଦେଖି ଆସୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଅଛି।
ସ୍ପେଶାଲ ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ ଆରାମସେ।
ଯାହା ଡିସକାଉଣ୍ଟ ନର୍ମାଲି ଇଏ ପାଇଁ ରହୁଛି, ତ ସ୍ପେଶାଲ ଡିସକାଉଣ୍ଟ ରହୁଛି।
ଆମେ ବର୍ତ୍ତମାନ ଆଜି ଥିଲୁ କାର ବଜାରରେ, ଆମ ସାଙ୍ଗେ ରାଜେଶ ଭାଇ ଥିଲେ। ରାଜେଶ ଭାଇ, ବାଟ କୁଆଡ଼େ ଅଛି କାର ବଜାର?
ବାଟ ହେଉଛି ଆମର କଳିଙ୍ଗ ଷ୍ଟୁଡ଼ିଓ ଛକରୁ ରାଇଟ୍ ସାଇଡ଼୍, କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସମ୍ ଆଡ଼କୁ ଆସିବେ, 500-600 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ପଡ଼ିବ କାର ବଜାର। ଯଦି ଆପଣ ଖଣ୍ଡଗିରି ପଟେ ଆସୁଛନ୍ତି, ଖଣ୍ଡଗିରି ଆସିବେ, କଳିଙ୍ଗ ଷ୍ଟୁଡ଼ିଓରୁ ଲେଫ୍ଟ ଆସିବେ। ଯଦି ଫାୟାର ଷ୍ଟେସନରୁ ଆସୁଛନ୍ତି, ତ ଫାୟାର ଷ୍ଟେସନରୁ ଆସିଲେ ସିଧା ଆସିବେ।
ଆଉ ଆପଣ ଯେଉଁ ଅଛି ଗୁଗୁଲର ସବୁ ଆପ୍ ଅଛି, ତା ଭିତରେ ମ୍ୟାପ୍ ଅଛି, ସେ ମ୍ୟାପ୍ରେ ବି ପୁରା ବଢ଼ିଆ ପିନ୍ ପଏଣ୍ଟେଡ଼ ଲୋକେସନ୍ ବି ଅଛି।
ଦେଇଦେବ।
ଆମେ ବି ଫାଷ୍ଟ ଆସିଥିଲୁ ସେ ମ୍ୟାପ୍ ଲୋକେସନ୍ ଦେଖିକି। ତଥାପି ମିଳି ଯଦି ପାଇବାକୁ ଅସୁବିଧା ହେଉଛି ଲୋକେସନ୍, ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଏମିତି ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଡେଲିଭରି ଭିଡ଼ିଓ ବି ଦେଖିବାକୁ, ତଳେ ନମ୍ବର ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ମତାମତ ଦେବାକୁ ଯେମିତି ନ ଭୁଲନ୍ତି କମେଣ୍ଟ ବକ୍ସରେ। ସେପର୍ଯ୍ୟନ୍ତ ରାଜେଶ ଭାଇ, ମୁଁ ରହିଲି, ନମସ୍କାର।
ନମସ୍କାର।